ଅତି ଭକ୍ତି ଚୋରର ଲକ୍ଷଣ।
ଜାଣିଛି।
ଆଲୋ ଝିଅ, ହାତ ମାରି ଦେଇ କଣ ହେଲୁ?
ତାର ଓଳିକି ହେଲି।
କାହିଁକି ଦି ଓଳିକି ହେଲୁନୁ?
ମୋ ବୋଉ ପରେ ମତେ ଶିଖେଇନି।
ବାପା ଗଲୁ ଶିଖିଥାନ୍ତା।
ବାପା ବାଲା ଟିପ ବସା ଶିଖେଇବି କେମିତି?
ଖାନଦାନ ଟିପ ବାଲା।
ନାଇଁ ସାନ୍ତି।
ଆଉ?
ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ ସାନ୍ତକୁ ଆସି ଦଣ୍ଡମତ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, କାନ୍ଧରେ ଭେନିଟି, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଯାଉଛି ନି ହଉନି।
ନାନୀଙ୍କ ହାଟକୁ।
ନାଇଁ, ଜଗଡ଼ିକା ତ ଘରକୁ। ଏଇଠି ସାନ୍ତି।
ହଁ।
କଣ ମତେ ଚିହ୍ନି ପାରୁନାହାନ୍ତି?
କଣଟେ?
ମତେ ଚିହ୍ନି ପାରୁନାହାନ୍ତି।
ଆ ତୁ କହୁନୁ ଟିକେ, ତୁ କିଏ?
ମୋର ତାଙ୍କୁ ଦେଖିଛନ୍ତି?
ତାଙ୍କୁ ବୋଲେ କିଏ?
ସେ ମୋ ବର।
ଗାଁ ମୁଣ୍ଡରେ କେଡେ ବଡ ବର ଅଛନ୍ତି, ଦେଖାଗଲାନି, ତୋ ଆଖିରେ ପୋକ ପଡିଥିଲା।
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ଚିହ୍ନି ପାରୁନାହାନ୍ତି?
ଆରେ ତୁ ତ 1999 ମସିହା କଥାବାର୍ତ୍ତା କରୁଛୁ, ବୁଝିବୁ କେମିତି?
ସେ ବା ମୋ ସ୍ୱାମୀ।
କଣ?
ସ୍ୱାମୀ।
ସୁମନର ଢିଙ୍କିରେ ଦି ଦିଟା ସ୍ୱାମୀ।
ଯାଇଥିଲା?
ହଁ।
ଯାଇଥିବ। କଣ ବୁଝିପାରୁନାହାନ୍ତି ଆପଣ?
ଆରେ ବୁଝେଇକି କହୁନୁ।
କହିବି ତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲେ ହଲା ହଲି।
ହଁ।
ଭାଡିଆ ଗୋଇଠା ମାରନା, ଭାଡିଆ ଭାଙ୍ଗିଗଲେ ମାଇକି ବାଲା ପଇସା ମାଗିବ।
ଜମା ମାଗିଏନି।
କାହିଁକି?
ସେ ମୋ ଧରମ ଭାଇ।
କୋଉ ଦିନଠୁ?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ।
କହିଲେ ହବ।
ହଲା ହଲି।
ହଁ।
ଏଇ ଗାଁ?
ହଁ।
କେତେ ସାହି କେତେ ଗଳି?
ହଁ।
3 ନମ୍ବର ଗଳି କୋଉଠି ଫଟି ବି ପଡିଥିବା ଦେଖେ।
ଦେଖୁଛି।
ଯା। ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୁଁ ଖାଲି ଆଉ ତ ପାଇଲିନି।
ପାଇଲୁନୁ?
ନାଇଁ।
ଘର ଭିତରେ ଦେଖିଛୁ?
ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋ ଜଗୁଡ଼ିଖିଆ ଭିତର ପଟେ ଦେଇ ଦେଇଛି।
ବାଳ ନା।
ଚାଞ୍ଚି ଦବା।
ଆରେ ଡାକେ, କାଳେ ଖୋଲିଦବ।
ଡାକୁଛି। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। କିଏ ଖୋଲୁନାହାନ୍ତି।
ଖୋଲୁ ନାହାନ୍ତି?
ନାଇଁ।
ଗୀତରେ ଗାଇକି ପଦେ ଶୁଣଉନୁ, କାଳେ ଖୋଲିଦବ।
ହଁ, ଗାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ଏଇଠି ଶାନ୍ତି।
ହଁ।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ହାଲି ହାଇକି ଗୀତ ଗାଇଲି।
ହଁ।
କାହିଁକି କବାଟ ଖୋଲିଲେନି?
ଖୋଲିଲେନି?
ନାଇଁ।
ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି ଭାଙ୍ଗିବି ରହିବି କେମିତି?
ଶୁଣୁ।
ହଁ।
କବାଟ ଏମିତି ଲୁଣି ଖାଇ ଖତରା ହେଇଗଲାଣି। ଧରମ ଭାଇ ମାନେ ଚୋର ପୁରିଆ ପଶି ଯାଉଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ଗଳି ପଡ଼ିଥାନ୍ତି।
ଏଁ?
ଏ କୂଅକୁ ଗଳି ପଡ଼ିଥାନ୍ତି ଏଇନୁ। ଜାଣିଲ?
କଣ?
କିଏ କଣ ଗୋଟେ ଗୋଇଠା ମାଇଲା ନା କଣ କଲା, ମୁଁ କିଛି ଜାଣିପାରିଲିନି, ଗଳି ପଡ଼ିଥାନ୍ତି।
ଆରେ ଗାଈ କି ଷଣ୍ଢ ଫଣ୍ଡ ଦେଖେ।
ଗାଈ ପଶି ଯାଇଛି ମୋ ଘରେ।
ଦେଖୁନୁ।
ହେ, ହଁ ଦେଖୁଛି। ସାନ୍ତେ ମ, ଇଏ ହେଲା ଗାଈ ନୁହଁ କି ଷଣ୍ଢ ନୁହଁ।
ହୁଁ। ଆଉ?
ଜାଣିଲ, ସେ ସେଇ।
କିଏ?
ସିଏ ମ।
ଆରେ ତୁ କଣ ତା ପଛରେ ଭାଦ ମାସ କୁକୁର ଭଳିଆ ଶୁଙ୍ଘୁ ଶୁଙ୍ଘୁ ହେଇ ଗୋଡଉଛୁ?
କୁକୁର ଭଳିଆ?
ଆଉ?
ଏଇ ମଳୟ ଟାଇମଟା ପରା, ଏଇ ସମୟଟା ସେଇଆ, ବୁଝିଲ କି ସାନ୍ତେ?
ହଁ।
ଏ କିଏ ଜାଣିଛ?
କିଏ?
ଅଙ୍ଗନବାଡି ଦିଦି।
ଆରେ ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ, ଶୁକୁଆ ଲାଞ୍ଜ।
କଣ କଣ?
ତୁ ବାଞ୍ଝ।
ହଁ।
ତୁ ବାଞ୍ଝ ନୁହଁ କି?
ହଁ, ମୁଁ କଣ ମନା କଲି କି?
ଆରେ ତୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ଆସିବେ?
ମୋ ଘରକୁ ଅଙ୍ଗନବାଡି ଦିଦି କାହିଁକି ସିଏ?
ହଁ।
ଜାଣିନାହାନ୍ତି?
ନାଇଁ ପା।
ହଁ, କିଛି ଜାଣୁନ ଆଉ ମଠରୁ ଖାଉଛ ଆଉ। ଏଇନୁ ଯୋଉ ସୁମନ କଥା କହୁଥିଲ, ଯୋଉ 10 ଟୋକା ଆସୁଥିଲେ କହୁଥିଲ, ଆଉ ମୁଁ କଣ ବାଞ୍ଝ, ସେ ତାରି ଆଡୁ ଚାରି ଛଅଟା ଅଛନ୍ତି।
ହଁ। ହଁ। ଏଇଟା ସୁମନ ଭାଇ ଆଡୁ।
ସୁମନ ଭାଇ ଆଡୁ ଆଉ ଗୋଟେ, ଆଉ ଯୋଉ 10 ଆସୁଥିଲେ, ତାଙ୍କରି ଆଡୁ ବାକି ତକ।
ହଁ। ମାନେ ଛାଞ୍ଚ ତୋର, ମିସ୍ତ୍ରୀ
ଅଲଗା। ତମେ ଜାଣିଲ, ଏଥିରେ ମତେ କହୁଛ ବାଞ୍ଝ ମୁଁ।
ମିସ୍ତ୍ରୀ ଅଲଗା।
ଆଉ
ତୋ ମୁହଁକୁ ଲାଜ ଲାଗୁନି, ଆହୁରି କହୁଛୁ।
କାଇଁ, ମୁଁ କଣ କରୁଛି କି?
ଆରେ ପଚାରେ ଦିଦିକି, କୁଆଡେ ଆସିଛନ୍ତି।
ଏଁ?
ପଚାରିଲୁ ଦିଦିକି।
ପଚାରିବି?
ହଁ।
ଏଠି ଦିଦି, ଇଏ କଣ ହଲ ନାହିଁ କି ଚଲ ନାହିଁ। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକିଆ ମୋ ଗାଁ ନା ପଚାରେ।
ଇଏ ବୋପା, ବେଳା ଘରେ ପଶୁଣୁ ତାଳ ବାଜି ନାହିଁ ହେ, ସୋଦିଲାନି ଦେଖୁଛ?
ଏଇଠି।
ହଁ।
ତମର କୋଉ ଗାଁ କହିଲ?
କଣ୍ଟେ କଣ୍ଟେ?
ତମର କୋଉ ଗାଁ?
ଏ ମା, ଚାଲାଖିଆ ଦିଦିଟା, ମୋ ଗାଁ ନାଁ ପଚାରିଲାଣି ଆଉ ସାତେ।
ହଁ।
ମୁଁ କହିଦଉଛି।
ଗାଁ ନାଁ କହିଦେ।
ହଁ, କହୁଛି।
ହଁ।
ମୋ ଗାଁ ହଉଛି, ଜାଣିଲ ଦିଦି, ବିଜିପୁର।
ଏଇଠି।
ହଁ।
ଇଏ ବା ମୋ ଶ୍ୱଶୁର ଘର ଗାଁ।
ଶ୍ୱଶୁର ଘର ଗାଁ?
ଏଇଠି।
ହଁ।
ତମ ନାଁ କଣ କହିଲ?
ଏ ମା, ସେଟା ସବୁ କଣ କଥାରେ ନାହିଁ, ମୋର ମନେ ପଡୁନି ତ ଢେକୁଟା। ହଁ, ତଥାପି କହିଦଉଛି ସାନ୍ତେ।
ହଁ।
ପୁଣି ନାଁ ପଚାରିଲାଣି।
ନାଁ ପଚାରୁଛି?
ହଁ।
ଆରେ ତୋ ନାଁଟା କହୁନୁ।
ମୋ ନାଁଟା କହିବି?
ସନା।
ଆଜ୍ଞା।
ଏମିତି ଗୋଟେ ନାଁ କହିବୁ।
ହଁ।
ଆରେ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
କଣ ଏଠି ଉଖୁଡ଼ା ଖାଇବାକୁ?
କଣ?
ଉଖୁଡ଼ା ଖାଇବାକୁ?
ଆରେ ତୋଟା ପା ନାହିଁ।
ଆ ମୋର ନହେଲେ ନାହିଁ, ମୁଁ ପର ସ୍ତ୍ରୀ କି ମୋ ସ୍ତ୍ରୀ କହିବି? ଦେଖ ହେ, କୋଉ ଭଳିଆ କହୁଛନ୍ତି, ମତେ ବତଉଛନ୍ତି ଦେଖ ମ। ଆ ମୋ ସିନା କୁଆ ଯାଉଛି ହେରି ଶଳା, ମୁଁ ପୁଣି ହେଇଟା କରିବି?
ତାହେଲେ ତୋ ନାଁ କହୁନୁ।
କହୁଛି।
ହଁ।
ଜାଣିଲ ଦିଦି, ମୋ ନାଁ ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ସନା ସେଠି।
ଏଇଠି।
ହଁ।
ଇଏ ବୋଧେ ମୋର ସିଏଲ ମା, ଯାଇ ମୁଁ ଟିକେ ଦେଖେ।
ଦେଖେ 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 ଦେଖେ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି। ଏଇଠି।
କିଲେ ହଲ ହଲି।
ତମେ ଏଇନା ତମକୁ ଝୁଣ୍ଟି ଥାନ୍ତି।
ହଁ। ଝୁଣ୍ଟି ଥାନ୍ତୁ।
ହଁ, ଏଇଠି ଯାହା ବାଧା ହେଲା।
ହଁ।
ମୁଁ ଏଇଠି ତମକୁ ବିସ୍କୁଟ ଖାଉଛି।
ବିସ୍କୁଟ ବିସ୍କୁଟ। ଶାଳୀ ମାଇକିନା।
ଆରେ ସନା।
ଆଜ୍ଞା।
ଆରେ ମରିଯିବ ରେ, ବାଗେଇକି ବାଡା।
ମରିଗଲେ ଭାସିଗଲା ଆଠୁ, ହଁ, ଆଉ ଗୋଟେ ଆଣିବିନି ଶଳା। ମତେ କହୁଛି ବିସ୍କୁଟ ହଉଛି ବିସ୍କୁଟ।
ହଲ ହଲି ହେଇଛି।
ତମକୁ ଦରକାର।
ଫଟେଇ ଦେବେ।
ସରି ଟୁ ସେ ବେବି, କଣ ସୁନା?
ନାଇଁ ମ, ରୂପା।
କଣ କାଚ ଆଇନା?
ନାଇଁ ରେ ବାଡ଼ିକିଆ, ଭଙ୍ଗା ଆଇନା ନବୁ କି?
ଏ ବୋପା।
ଏଇ ତ ବାଳ ଆଉ ଚାଞ୍ଚି ଦବା ଆଉ।
ଦେଖେ ଦେଖେ, କେମିତି କହୁଛନ୍ତି ଦେଖେ। ହେଲେ ହଲ ହଲି।
ହଁ।
ତୁ କୁଆ ଯାଇଥିଲୁ କହ।
ମୁଁ ବାପ ଘରକୁ ଯାଇଥିଲି।
ହଁ।
ଏଇଠି।
ହଁ।
ମତେ ତମେ ଖୋଜୁଥିଲ?
ଆଲୋ, ତତେ ଖୋଜି ଖୋଜି ଏ ବିଜୁପୁର ଗାଁ ସାରା ଏ ଭାବୁରୁ ଭାବୁରୁ ଚାରିଟା ବୁଲି ବୁଲି ହାଲିଆ ହେଇସାରିଲିଣି ମୁଁ। ତୁ କହୁଛୁ ମତେ ଖୋଜୁଥିଲ?
କେଜାଣି, ବାଡ଼ି ବୁଢା ବାଡ଼ିଖିଆର 10ଟା ମାଇପିନା, ତୁ କାହାକୁ ଖୋଜୁଥିଲୁ ବୋଲି କିଏ ଜାଣିଛି?
ଏ ଶଳା। ହେଲେ ମୋର 10ଟା ତୁ ଜାଣି ସାରିଲୁଣି?
ହଁ।
ତୋର ଯୋଉ 20ଟା।
ମୋର ଗୋଡ଼ିଟା ଦେଖିଥିଲ?
ଆଉ
ଆଉ
ସତ କହିଥିଲୁ?
କହିଥିଲି ଶୁଣିବ?
ହଁ।
ଡାକିଲ କି?
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ
ପାଞ୍ଚ ଆଇଲୁନି।
ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶା।
ଆଉ
ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶା।
ହଁ, ହଉ।
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା।
ହଁ, ଆଉ ହଁ,
ଡାକିଲା ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା।
ହଁ,
ଡାକିଲା ଏଇଠି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ, ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ, ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ। ସତ ସାନ୍ତେ ସାନ୍ତେ ମ ତା ବୋଉକୁ ବଡ କାଣ୍ଡସର ସାପ କାମୁଡ଼ିଥିଲା କହୁଛି।
ହଁ, କାଣ୍ଡସର ସାପ।
ନାଇଁ ନାଇଁ, ଗୋଟେ ବଡ ଧଣ୍ଡ କାମୁଡ଼ିଥିଲା।
ଆଉ ନାଇଁ ରେ, ହେଟା କ୍ୟାନ୍ସର ହେଇଥିବ ରେ।
କଣଟେ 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 ଆଉଥରେ କହ।
ଆଉ କ୍ୟାନ୍ସର ବେମାରୀ ହେଇଥିବ।
ଆଲୋ ହଲ ହଲେ ସାନ୍ତେ ଯାହା କହିଲେ ଠିକ।
କାଣ୍ଡସର।
ହେଇଥିବ ଠିକ ନା ମିଛ କଥା।
ଏ ଶଳା ଏଇଟା ବି ଜାଣିପାରୁନି ଯେ ମୋଠୁ ଆହୁରି ବଳକା ଏଇଟା। ସତ କହ ବେ।
କହିଲି ବା ମୋ ବାପା ଘରକୁ ଯାଇଥିଲି।
ନାଇଁ, ସତ କହ।
କଥା କହିଲି ବା।
ହେଁ, ସତ କଥା କହିଲୁ? ସତ କହୁଛୁ? ସତ? ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
କଣ ହେଲା ତ? ପାଇଲା
ତମକୁ ଦରକାର କି? ଅଭାବ ହେଲାଣି ତ।
କି ପାଇଲାନି ମେଡିସିନଟା?
ହେଲାନି।
ତମକୁ ଦରକାର ଟିକେ ଖାଇତ ପାଇନ
ହେଲାନି।
ନା, ଜଣା ପଡୁଛି ବୋଧେ।
ନା।
ଆଉ
ଶୁଣିବା, ମୁଁ ଯାଇଥିଲି।
କୁଆଡ଼େ?
ଶୁଣେ ଛତରା ପିଲା, ଶୁଣ।
ହଁ, କହ କହ।
କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋପରା ତୋର। ରଜା କରି ଆଇଲି ରଜା କରି, ରୁହ ଚୁପ, ପାଟି ବନ୍ଦ କର ପାଟି।
ଆଲୋ, କଣ ପଡିଗଲୁ କାହିଁକି? ହେଁ, ଭଲ ପବନ ଦଉଥିଲୁ ଆଉ।
ସନା, ଏ ସନା, ମାମୁଁ ଘର ଖାଇବା ଲାଗି ଯାଇଛି ତା ଦେହରେ, କୋଉ ଚମଡ଼ା ଉଠେଇବ।
ଆଜ୍ଞା। ଆଉ ମୋର ଉଠେଇବ।
ସନା।
ଆଜ୍ଞା।
କଥାରେ ନାହିଁ।
ହଁ।
ମାଇକିନା କଲେ ଗ୍ରୁପ ଅଣ୍ଡିରା।
ମୁଁ ଜାଣିନି।
ଚୁପ୍।
ଠିକ କଥା କହିଛନ୍ତି।
ତୋ ମୁହଁକୁ ଲାଜ ଲାଗୁନି?
ରହ, ଲାଜ ଛଡେଇବି ଆଉ।
ହଲ ହଲି ଫ୍ୟାନ ପବନ ଦଉଥିଲୁ, ପାଇଲାନି।
ଏ ବୋପା।
ଟିକେ ଏସି ପବନ ଦେ।
ଆହୁରି ପବନ ଦେବାକୁ ମନ ଅଛି। ହେଁ? ଏ ଭଲ ପବନ ଦଉଛି ଏ। ଆଲୋ, ପବନ କୁଆଡେ ଗଲା? ପଳେଇଲା।
ସନା।
ଆଜ୍ଞା।
ପବନ ହେଲା।
କୋଉ ପବନ ମାରାକ? ଏଡ଼ିକି ଝାଟୁଆଟେ ପବନ ଦେଲେ କଣ ହବ? ଆଁ? ଆଁ?
ମଗେଇବା।
ଆଁ? ତୁ ମଗଉନୁ, ତୁ ଯେତେଟା ମଗଉଛୁ ମଗଉନୁ, ମୁଁ ତତେ ଜଗିଛି। 10 ଟଙ୍କା ଧରିକି ବୁଲୁଛୁ, ମୁଁ ତତେ ଜଗିଛି।
ଦୟା କରୁଛି ତ।
ଶୁଣଲ ତ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ଆ ଆ ଆ ଆ।
ଏ ଗାଈ କାର?
ସାତେ ମୋର କହ। ତାଙ୍କର ଆଉ ଡେଟ୍ ଅଛି? ଆଉ ତାଙ୍କର ଅଛି? ତୁ ସବୁ ଜାଣୁଛୁ। ହ୍ୟାଲୋ, ଶୁଣିଲୁ ଶୁଣିଲୁ, ସେ ଯାହା ତ ହେଲାଣି ହେଲାଣି, ଯାହା ପବନ ଦେଲୁ। କଣ ଭାରି ଝିକିମିକିଆ ଶାଢ଼ୀଟେ ପିନ୍ଧିକି ବୁଲୁଛୁ?
ଏ ବାଡ଼ିଖା ମତେ ଚାଖି ଗଲା ଲୋ, ବାଡ଼ିଖା ରଖୁଛି ବାଡ଼ି ବାଡ଼ି।
ହେଁ?
ସନା।
ଆଜ୍ଞା।
ଆର କଣ ଖାଲି ଝାଡ଼ି ପକଉଛି?
ରହ ରହ, ମୁଁ ଦେଖୁଛି। ଏ ସାନ୍ତେ, ମୁଁ କଣ କହିଲି, ସେ କେତେ ଝାଡ଼ି ହଉଛି ଦେଖିଲ?
ସନା।
ଛାପ ପକେଇ ପକଉଛି।
ଏ ସନା।
ଆଜ୍ଞା।
ସେ କିଏ ଦେଖା କହିଲୁ?
ହେଁ, ଏଇଟା ଘୁଷୁରିଆଣି ଭଳିଆ ଦେଖାଯାଉଛି, ଏଇଟା ଝାଡ଼ି ହଉଛି। ଟିକେ ଦେଖ ଦେଖେ।
ଭାରତ ବିଶ୍ୱ ସୁନ୍ଦରୀ ପଲ୍ଟି ଚେଫ ଇଣ୍ଡିଆ ବାଲି।
ସାନ୍ତେ ସାନ୍ତେ।
ହଁ।
ଏଇଟା ଗନ୍ଧଉଛି, ଛି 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 ଛି, ଝାଡ଼ି ବହୁତ ଦେଖ ହେ।
ଆଗ ସେଣ୍ଟ ପକେଇକି ଆସ।
ହେଁ?
ସେଣ୍ଟ ପକେଇକି ଆସିବ।
ଚେଞ୍ଜ କରିବି।
କଣ?
ଆରେ ଛେଳି ପଳେଇଲା।
ଧରିବୁ।
ସୁମନ ହର ଛେଳି କି।
ସୁମନ ଯା।
ଏ କେତେ ମେ ମେ ହଉଛି କିରେ? ହେଁ? ଆଲୋ, କେତେଟା ରଖିଛୁ?
ଭାଇମାନେ।
ଆଉ ହେଇ! ଶୁଣଲ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହିଁ ପାଇଁ ଅଲାଜୁକି। ଆ ଆ ହଁ।
ଏଇଠି ଏ ଶାଢ଼ୀଟା କୋଉଠୁ ଆଣି ଶୁଣିବ?
କହିଲୁ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି ଆରେ ରଜ କରି ଶାଢ଼ୀ ଆଣିଥିଲା ମୋ ପାଇଁ ରଜ।
ତୋ ଏତେ ଅଛି ତଡ଼ିକି ସେଠି ମତେ ପକେଇଦେଲୁ। ଏଁ, ତୋ ଦଉଛି ହେନୁ ତ ସଜ କରି। ଏ ଶୁଣ, ଭାଇ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ।
ରାତିରେ ରହିଥିଲୁ ଦୁହି କାନ।
ତୁ ବଡ଼ ଜାତୀୟ ପିଲା, ରାମ ଭାରି ଯାକୁ ରାବଣ ନେଲା। ରାଜା କରେ ଆରେ ରାଜା କରେ, 10 ମାସ ବନ୍ଦୀ କରିଥିଲା। ରାଜା
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ। ରାଜା କରେ ଆରେ ରାଜା କରେ, ଦଶ ନ ଛାଡ଼ି ରାଣୀ କରିଲେ। ରାଜା।
ଏଇ ହଲ ହଲି, ଆରେ ରାମଚନ୍ଦ୍ର କୋଉ ଲୋକ, ତୁ ତାଙ୍କ ସାଙ୍ଗରେ ମୋତେ ସମାନ କରୁଛୁ? ବଡ଼ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେଣି ନାହିଁ। ରାମଚନ୍ଦ୍ର ମୁଁ ସମାନ?
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକି କଳି ଲାଗିଥିଲେ, ତହିଁ କର୍ଣ୍ଣରେ ଶୁଣିଲେ। ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ଭାରି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଏଇ ଆଉ ଯାହା ତ ହେଲାଣି ହେଲାଣି, ଆଉ କ'ଣ କରିବା, ଚା ଯିବା।
ସାଆନ୍ତ ଘରୁ 4 ମାସ କାମ କରିଥିଲି।
ହଁ।
ଲୁଗା ଦକ୍ଷିଣା।
ମାଗେ ଲୁଗା ଆଣିବୁ, ତା ସାଙ୍ଗରେ ଦକ୍ଷିଣା ଆଣିବୁ, ନହେଲେ ଚୋପାକୁ ଛଡ଼େଇ ତୋର ଅଛି।
ଛାଡ଼ିବି। ଲୁଗା ଖଣ୍ଡେ ଆଣି ଦିଅ ହେ ସାଆନ୍ତେ, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାଆନ୍ତେ, ତା ସାଥେ ଦକ୍ଷିଣା ଦିଅ। ଖରା ବରଷାର ସେବା ମୁଁ କରୁଛି, ଖରା ବରଷାର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାଆନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
ଏଇଠି ହଲ ହଲି ଏ ଏଠିକି ଆଣିକି ଆସୁନାହାନ୍ତି, ଚା ଯିବା ତାଙ୍କ ଘରକୁ।
ଚାଲ।
ଚାଲେ।
ଆସୁନ ଆସ, ଏଇଠି ଆସୁନ ଆସ।
ଚାଲୁନା ଚାଲ।
ଦାଣ୍ଡରେ କେତେ ଲୋକ ଲୋ ମା। ମା, ଶାନ୍ତି ବି ଥିବେ ନା? ହଁ ଲୋ ମା, ଶାନ୍ତି ଅଛନ୍ତି। ଶାନ୍ତି, ଶାନ୍ତି ମା।
କିଏ କିରେ?
ଶାନ୍ତି।
କୁଆଡେ?
ଶାନ୍ତି, ଇଆଡ଼େ ଆଗରେ ମା।
ଆଗରେ କାଇଁ ମତେ କିଛି ଦେଖାଯାଉନି।
ଶାନ୍ତି।
ହଁ।
ଟିକେ ଉପରକୁ ଦେଖୁନାହାନ୍ତି।
ଓହୋ, ଉପରେ।
ହଁ ଶାନ୍ତି।
ଉପରେ ବା ପାଲ ଟଣା ହେଇଛି।
ଶାନ୍ତି।
ହଁ।
ଏତେ ଉପରକୁ ନୁହଁ ମା।
ଆଉ କଣ, ଟିକେ ତଳକୁ?
ହଁ ଶାନ୍ତି।
ଓ ମା।
ଶାନ୍ତି।
ତୁ କିଏ ଲୋ?
ଶାନ୍ତି, ମତେ ଚିହ୍ନି ପାରିଲେନି?
କାଇଁ କୋଉଠି ତତେ ଚିହ୍ନି ପାରୁନି, ସତ କଥା। ତୁ କହିଲୁ କିଏ?
ଶାନ୍ତି।
ହଁ।
ମୁଁ ପରା ସେଠି ଘରର ବୋହୂ ହଲ ହଲି।
ଆଉ ହଲେ ନା?
ଶାନ୍ତି, ମୁଁ ହଲିବାକୁ ଆସିନି।
ଆଉ କଣ ତୁ ହଲିବାକୁ ଆଇଛୁ?
ନାଇଁ ଶାନ୍ତି।
ଆଉ
ମୁଁ କଣ ଶୁଣିଲି ସିଏ ପୁରା ମୋର ଆସିଛନ୍ତି।
କିଏ ଲୋ?
କଣ ଶାନ୍ତି, ସତରେ ଜାଣିପାରୁନା ନା କଣ?
ମନା ଜାଣିପାରୁଥିଲେ ତତେ ପଚାରନ୍ତି କାହିଁକି ବା?
ଶାନ୍ତି।
ହଁ।
ସିଏ ମୋ ବର।
ବର ନା ଓସ୍ତ? ଏ ବର ଓସ୍ତ ଯାଉନୁ, ଠିଆ ହେଇଛି ଏ ଆଗରେ ଠିଆ।
ଶାନ୍ତି।
ହଁ।
ସେ ବର ଓସ୍ତ ନୁହଁ ମ।
ଆଉ କୋଉ ଓସ୍ତ ଲୋ?
ଶାନ୍ତି।
ହୁଁ।
ସେ ମୋ ସ୍ୱାମୀ।
ମାନେ?
କଣ ମାନେ ମୋ ଶାନ୍ତି, ସତରେ ବୁଝିପାରୁନ ନା କଣ ଯେ?
ଆଉ ଟିକେ ଭଲରେ କହିଲୁ, ମୁଁ ଟିକେ ବୁଝିପାରୁନି।
ଭଲରେ କହିବି?
ହଁ, ଭଲରେ କହୁନୁ।
ଶାନ୍ତି।
ହଁ।
ସେ ମୋ ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା।
ହଁ ଶାନ୍ତି, ଠିକ ଧଇଲେ।
ଆଚ୍ଛା। ଆଚ୍ଛା, କହିଲୁ ତୋ ଘଇତା ନାଁଟା କଣ?
ଶାନ୍ତି।
ହୁଁ।
ମୁଁ ପୁରା ଓଡିଆ ଘରର ବୋହୂ।
ହଁ।
ସ୍ୱାମୀଙ୍କ ନାଁ କେମିତି ଧରିବି ଯେ?
ଓହୋ, ଓଡିଆ ଘରର ବୋହୂ ମାନେ ସ୍ୱାମୀ ନାଁ ଧରନ୍ତିନି?
ନାଇଁ। ଶାନ୍ତି।
ତୁ ଗୋଟେ କାମ କରୁନୁ, ସ୍ୱାମୀ ନାଁଟା କହିଦେବୁ, ଜିଭଟାକୁ ଟିକେ ଚୋବେଇ ଦେବୁ।
ଶାନ୍ତି।
ହଁ।
ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ଜିଭ ତ ଚୋବେଇ ଦେଲେ ପାପ ଧୋଇ ହେଇଯିବ।
ଶାନ୍ତି।
ହଁ।
ତାଙ୍କ ନାଁ ହେଲା ସନା ସେଠୀ।
ଓହୋ, ସନା ସେଠୀ ସ୍ତ୍ରୀ ଏବେ ତୁ?
ହଁ ଶାନ୍ତି।
ଆଚ୍ଛା, ହଁ, ମତେ ସେଇଭଳିଆ ଟିକେ ଲାଗୁଥିଲା ଯେ।
ହଁ ଶାନ୍ତି।
କିନ୍ତୁ ସିଦ୍ଧାନ୍ତରେ ପହଞ୍ଚି ପାରୁନଥିଲି ଆଉ। ଆଚ୍ଛା ଯେ ମା, କଣ କହୁଛୁ କହିଲୁ?
କଣ ଶାନ୍ତି?
ହୁଁ।
ସେ ପୁରା ଆସିଲେଣି କଣ ଶୁଣିଥିଲି।
କିଏ, ସନା?
ହଁ ଶାନ୍ତି।
ହଁ, ସନା ସକାଳୁ ଆସିଲାଣି ନା।
ଆସିଲେଣି ହେରି?
ହଁ, ସକାଳୁ ଆସିଲାଣି, ତାର ମୋର ବହେ କଥାବାର୍ତ୍ତା ହେଇଛୁ।
ହଁ।
ହଁ, ଘରକୁ ଯାଇଛି।
ଗଲେଣି?
ହଁ, କହିଲା ମୁଁ ଘର ଆଡେ ଯାଉଛି, ମୋର ଯଦି ତାକୁ ଦେଖ, ମାନେ ତତେ ଦେଖ ଟିକେ କହିଦବ। ମୁଁ ଏବେ ତତେ ଦେଖିଲି, କହିଦେଲି, ତୁ ଏବେ ହଁ।
ଶାନ୍ତି। ମୁଁ ଯାଉଛି ଶାନ୍ତି।
ଆଉ ଅନେଇଲୁ କାହିଁକି, ଯିବୁ ତ।
ଏଠି ଶାନ୍ତି।
ହୁଁ।
ତମେ ଟିକେ ମୋ ପଛେ ପଛେ ଆସିବ।
ମୁଁ ପୁଣି ତୋ ପଛରେ କାହିଁକି ଯିବି ବା?
ଶାନ୍ତି।
ହଁ।
ରାତି କଥା ନା।
ଓହୋ, ରାତି ହେଲାଣି, ଝିଅ ପିଲା କଥା ତ ଡର ଲାଗିବ। ଆଚ୍ଛା, ଗୋଟେ କାମ କର, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛେ ପଛେ ଗୋଟେ ଡିବିଟେ ଧରିକି ଯାଉଛି।
ହଉ ଶାନ୍ତି, ଆସ।
ଚାଲ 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 ଚାଲ।
ଶାନ୍ତି, ଶାନ୍ତି ମ।
ହଁ, ଯାଉଛି।
କୁଆଡେ ପଳେଇଲେ ନା କଣ ଯେ?
ନା, ଯାଉଛି, ବୁଢା ଲୋକ ଟିକେ ଚାଲିକି ଗଲା ବେଳକୁ ଡେରି ହେଇଯାଉଛି।
ଏଇଠି ଶାନ୍ତି।
ହଁ।
ମୁଁ ଗଲା ବେଳକୁ ଏଟିକି ବଡ ଝୁଲେଇକି ଯାଇଥିଲି, ଭିତରୁ କଣ ପଡିଛି?
କେଡେ ବଡ ଝୁଲେଇଥିଲୁ?
ଏଡେ ବଡ।
କାଇଁ ଆଉ ଟିକେ ବଡ ଝୁଲେଇ ଦେଲୁନି?
ନାଇଁ, ଆଉ ବଡ ନାଇଁ।
ମାନେ ତୁ ତାଲା ପକେଇଥିଲୁ?
ଭିତରୁ ଖିଡ଼ିକିଟା ପଡିଛି।
ବାଡେଇକି କବାଟ ଡାକେ, ଆମ ଟୋକା ଭାରି ବାଲୁଙ୍ଗା ଟୋକା, ଭିତରେ ବସିକି କଣ ନୁଟୁ କୁଟୁ କରୁଥିବେ, ଡାକୁନୁ, କବାଟ ବାଡେଇକି ଡାକ।
କବାଟ ବାଡିକି ଡାକିବି?
ଡାକେ ଡାକେ ଡାକେ।
ହଉ, ଡାକୁଛି ଶାନ୍ତି।
ହୁଁ, ଡାକେ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି, ଜମା ଖୋଲୁନି ହେ ଶାନ୍ତି।
ଖୋଲୁନି?
ନାଇଁ।
ଖୋଲୁନି ଯଦି ବାଡେଇକି ଭାଙ୍ଗି ଦଉନୁ।
ଏ ମା, କେଡେ ବଡ କଥା କହିଲେ ମୋ ଶାନ୍ତି।
ହଁ।
ଏବେ ଏବେ ନୂଆ ଲଗେଇଛି, ବାଡିକି ଭାଙ୍ଗିଲେ ଆଉ ଗୋଟେ ଆଣି କୁଆଡୁ ଲଗେଇବି ମ?
ଆ ତୁ ଜାଣିପାରୁନୁ କି?
କଣ ଶାନ୍ତି?
ଏଠି ବେହେରାବୁଙ୍କ ବାରିପଟକୁ ପଳେଇବୁ।
ହଁ।
ଯୋଉ ବଡ କଦଳୀ ବରେଇଟା ଅଛି, ଏ କଦଳୀ ଗଛ ଗୋଟେ କାଟିଦେବୁ, କାଟି ଦେଇକି ପଟୁକା ଟିକେ ଛଡେଇ ଦେବୁ, ପଟୁକା ଟିକେ ଛଡେଇ ଦେଇକି ଭିତରୁ ଯୋଉ ମଞ୍ଜାଟା ବାହାରିବ ତାକୁ ଚିରିକି କବାଟ କରିକି ଲଗେଇଦେବୁ।
ହଁ। ଶାନ୍ତି।
ହଁ।
ସେଇଟା ମଜବୁତ ତ?
ମଜବୁତ ମାନେ ଯୁଗ ଦିହକ ପଡିଥିବ।
ଶାନ୍ତି, ଭାଙ୍ଗିଦେଲି ତାହେଲେ।
ଦିଏ ବାଡେଇକି ଭାଙ୍ଗି ଦିଏ ଯାଉଛୁ।
ଆରେ ମୋ ଘର ଭିତରେ କିଏ କବାଟ ଖୋଲ। ଆରେ ଖୋଲିଲ ନା ଭାଙ୍ଗିଲି?
ସାନ୍ତେ, ମୋ ଘର ଆଡ଼େ କିଏ ଆସିଲା କି ଟିକେ ଦେଖିଲ?
ଆରେ କୁଆଡେ କଣ ଗୋଟେ ମାଇ କୁତି ବୋବଉଛି।
କୋତି କାଇଁ?
ଆଉ ବିଲେଇଟେ ଏଣେ ବସିଥିଲା।
ବିଲେଇ ଥିଲା?
ହଁ,
ବିଲେଇ ତ କୁଆଡ଼େ ପଳେଇଲାଣି, ବିଲେଇ ନାହିଁ ବୋଧେ ଆଉ।
ବିଲେଇ ନାହିଁ?
ଆଜ୍ଞା।
ଆଉ ତାହେଲେ ଦେଖିଲୁ କିଏ?
ଆଜ୍ଞା, କିଏ ଜଣେ ମ୍ୟାଡାମ ବୋଧେ ମୋ ଘରକୁ ପଶି ଯାଇଛନ୍ତି।
ମ୍ୟାଡାମ?
ହଁ ଆଜ୍ଞା।
ଦେଖିଲୁ କିଏ ସେ ମ୍ୟାଡାମ?
ନାନୀ, କଣ ହାଟକୁ?
ନାଇଁ ରେ ବାଡି କ୍ଷେତ ଖଟକୁ।
ଆସୁନ, ମୁଁ ତ ଫୁଲ ଫାଙ୍କା ଅଛି, କିଛି ଅସୁବିଧା ନାହିଁ, ଚଳିବ ସବୁ। ୟା ମୁଁ କଣ କହୁଥିଲି କି?
କଣ?
ତମ ନାଁ କଣ?
ମୋ ନାଁ?
ହଁ।
ମୋ ନାଁରୁ ତମେ କଣ ପାଇବ ଯେ?
ମୁଁ ପାଉଛି କୋଉଠି, ଖାଲି ତ ଦେଖୁଛି।
ଏମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଠାରୁ ରଦି ମାଲ ମୁଁ ଚଳଉଛି।
ମା, ରଦି କଣ ଯେ?
ନା, ମୁଁ କଣ କହୁଥିଲି କି?
କଣ?
ତମ ଘରଟା କୋଉ ସାହିରେ କହିଲ?
ଆମ ଘର?
ହଁ।
ଆମ ଘରରୁ ତମକୁ କଣ ମିଳିବ ଯେ?
କୋଉଟା କହିଲ?
ଆମର?
ହଁ।
କି ଆମର? କିରେ, ମୋ ଘର, ମୋ ଗାଁ, ମତେ ପୁଣି ପଚାରୁଛ କଣ ତମ ଘର କୋଉଠି, ତମ ନାଁ କଣ?
ଏ ମା।
ହଁ।
ଏଇଟା ତ ମୋ ଘର, ମୋ ଗାଁ, ମୋ ଶ୍ୱଶୁର ଘର।
ସତରେ?
ଏଇଠି।
ହଁ।
ତମ ନାଁ କଣ କହିଲ?
ମୋ ନାଁ?
ହଁ।
ମୋ ନାଁ ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏ ମା, ମୋର ତାଙ୍କ ନାଁ ସାଙ୍ଗେ ତମ ନାଁ ମିଶୁଛି ହେ।
ସତରେ?
ହଁ।
ତାହେଲେ ଟିକେ ଦେଖେଇଲ।
ଏ ବାଡ଼ିଖିଆ ପୋଡ଼ା ମୋ ଠାକୁରାଣୀ ଖିଆ ବାଡ଼ିଖିଆ, ତୋତେ କଣ ଦେଖେଇବି?
ଓ ସାନ୍ତେ, ଗାଳି କଣ କରୁଛି କି?
ତୁ କଣ କହିଲୁ କି?
ମୁଁ କହିଲି ତମ ଚେହେରା ଟିକେ ଦେଖା।
ଚେହେରା ଦେଖିବାକୁ କହିଲୁ, ସେ ଗାଳି କରୁଛୁ?
ହଁ ଆଜ୍ଞା।
ଦେଖି ଆଉଥରେ କହିଲୁ।
ହେଡ଼ି ମ୍ୟାଡାମ।
କଣ?
ଟିକେ ତୁମ ଚନ୍ଦ୍ରବଦନ ଟିକେ ଦେଖାଉନା।
ଚନ୍ଦ୍ରବଦନ ଦେଖିବ?
ହଁ।
ସେଇ କଥା କହନା, ମୁଁ କେତେବେଳୁ ଦେଖେଇ ସାରନ୍ତିନି।
ହଉ, ଟିକେ ଦେଖେଇଲା।
ହଉ ଦେଖ। ହେଇଟି ତମେ ଏଇଠି ବଇଥିଲ, ମାନେ ଝୁଣ୍ଟି ଦେଇଥାନ୍ତି ହେ।
ଝୁଣ୍ଟି ଥାନ୍ତୁ କଣ, ଫୁଲ ପୁରା ଚଢିଗଲୁ। ହଁ।
ନାଇଁ।
ଏଇ, ତୋର ଇଏ କି ବେଶ ଲୋ?
ଭଲ ଲାଗୁନି?
ଆଲୋ, ଭଲ ଲାଗୁଛି ଯେ, ଯଦି ସାଆନ୍ତେ ମାନେ ଦେଖୁଥିବେ ଅବସ୍ଥା କଣ ହବ ଜାଣିଛୁ?
କଣ ହବ?
ଏ ଗାଁରେ ରଖିବିଟି ଆମକୁ?
କାହିଁକି?
ହଁ।
କାହିଁ ରଖିବେନି?
ଆଲୋ, ତୋ ଦେହରେ ଦାମିକିଆ ଶାଢ଼ୀ, ହାତରେ ଦାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଆଖିରେ ପୁଣି ସେଇଟା କଣ କିଲୋ?
ଏଇଟା?
ହଁ।
ଏଇଟା ଫଗଲେସ୍।
ତୋ ଦିହେକରେ କିଏ ଲଗେଇଥିଲା ଫଗଲେସ?
କାହିଁକି?
ହଁ।
କାହିଁକି?
ଆଲୋ, ସେଇଟା କାଇଁ ଲଗେଇଛୁ ଆଖିରେ?
ଏଇଟା?
ହଁ।
ମୋ ବୋଉ ଦେଇଛି ପୋକ ପଡ଼ିବନି ବୋଲି।
ହଁ, ତୋ ବୋଉ ତତେ କେତେ କାଇଦାରେ ରଖିଛି ଆଉ।
ହଁ ପରା।
ଆଉ କହିଲୁ, ଏ ଶାଢ଼ୀ କଣ ସବୁ ପାଇଲୁ କୋଉଠୁ?
ଏଇରାକ?
ହଁ।
ମୋ ବୋଉ ଦେଇଛି, ଥରେ କହିଲି ପରା।
ତୋ ବୋଉ ଦେଇଛି? ହଲ, ତମ ଘରେ ତ ଦିନ ବେଳେ ଚନ୍ଦ୍ର ପଡୁଛନ୍ତି, ତୋ ବୋଉ ଏତେ ସାମାନ କୋଉଠୁ ପାଇଲା କିଲୋ?
ଏତେ ସାମାନ?
ହଁ।
ମୋ ବୋଉ ନା ଏବେ ନୂଆ ନୂଆ ବେପାର କରୁଛି ହେ।
ହଁ। ବେପାର?
ହଁ।
ଶାଶୁ ମୋର ବେପାର କରୁଛନ୍ତି?
ହଁ।
କି ବେପାର ଲୋ?
ଭେଣ୍ଡା ବେପାର।
ସାନ୍ତେ।
ହଁ।
ସାନ୍ତେ ମା।
ହଁ ମା।
ମୋର ଆଉ କିଛି ଅଭାବ ହବନି।
କାହିଁକି?
ଶାଶୁ ମୋର ଭେଣ୍ଡା ବେପାର କଲେଣି ଆଉ।
ଶାଶୁ? ଆଚ୍ଛା।
ହଁ, ଶାଶୁ କଣ ମୋର ଆଜ୍ଞା, ମତେ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଗୋଡ଼ ତଳେ ପଡ଼ିଯିବେ।
କଣ, ଶାଶୁ ତୋ ଗୋଡ଼ ତଳେ ପଡ଼ିବେ?
ହଁ ଆଜ୍ଞା।
କାହିଁକି?
କହେ ଆଜ୍ଞା, ଆମ ଝିଅ ଦେଖି ନା, ହଁ, ଝିଅ ଦେଖି ପୁଅ ପାଇଛି।
ଆଚ୍ଛା।
ଆଜ୍ଞା, ଶାଶୁ କଣ ମୋର ମାନିଲି ଲୋ।
ହଁ।
ହଁ, ତୋ ଉପରେ ମୋର କାଇଁ ବିଶ୍ୱାସ ହଉନି ତୋ ବୋଉ।
କାହିଁକି?
ହଁ।
କାହିଁକି?
ତୁ ମୋ ମୁଣ୍ଡ ଛୁଇଁକି କହିଲୁ, ଶାଢ଼ୀ ପୁରା ତୋ ବୋଉ ଦେଇଛି।
ତମେ ମୁଣ୍ଡ କଣ ଛୁଇଁବି ଯେ, ତମ ଦେହ ମୁଣ୍ଡ ସବୁ ଛୁଇଁକି କହିଦଉଛି।
ଆଇଲୁ, ଆଇଲୁ, ହଁ।
ଏଇଠି।
ହଁ।
ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ହଁ। ଆଉ ତଳକୁ ଜାନା। ଓଇ!
ଏ ତମର କଣ ହେଲା? ଭଗବାନ, ଏ ବାଡ଼ିଖିଆଟା ମରିଗଲା ଭଲ ହେଲା। ମୁଁ ଗୋଟେ ଚିକଣିଆ ଟୋକା ଦେଖିକି ନେଇକି ମୋର ମୁଁ କୁଆଡେ ଛୁ ଏ ବାଡ଼ିଖିଆ।
ହଲୋ ଶାଳୀ ବଜାତି ମାଇକିନା।
କଣ?
ତୋର କି ସାହସ ଲୋ?
କଣ?
ମୁଁ ବଞ୍ଚି ଥାଉ ଥାଉ ତୁ କହୁଛୁ ଟୋକାଙ୍କୁ ନେଇକି ଯିବା କଥା ଚିନ୍ତା କଲୁଣି?
କିଏ?
ହଁ?
କିଏ?
କିଏ?
ହଁ।
ଏ ସତ କଥା କହିଲୁ, ବାପ ଘରେ କେତେ ଦିନ ରହିଲୁ?
କଣ? କେତେ ଦିନ ରହିବି ଯେ?
ହଁ।
ଏଇ ଦିନେ ଦି ଦିନ ରହିକି ପଳେଇ ଆସିଲି।
ଦିନେ ଦି ଦିନ ରହିକି ପଳେଇ ଆସିଲୁ?
ହଁ।
ଆଉ ଗାଁ ସଭା କରିଥିଲୁ?
ହଁ।
ହଁ?
ହଁ।
ସାଆନ୍ତ ମାନେ ମନା କରୁଛନ୍ତି ତୋ ସ୍ତ୍ରୀ ଆଉ କୁଆଡ଼େ ଗାଁ ସଭା କରୁନି।
କୋ ବାଡ଼ିଖିଆ, କୋ ଠାକୁରାଣୀ ସେ ମନା କରୁଛି କହିଲ?
କଣ ହେଲା?
କୋ ବାଡ଼ିଖିଆଟା ସେ ମନା କରୁଛି?
ତୁ ପଚାରୁନୁ, ଗ୍ରାମବାସୀ ମାନେ ବସିଛନ୍ତି ସମସ୍ତେ।
କାହାକୁ ପଚାରିବି କହିଲ?
ଗୋଟି ଗୋଟିକି ପଚାରେ।
ଗୋଟି ଗୋଟି ପଚାରିବି?
ହଁ।
ରୁହ, ମୁଁ ଜେଜି ବଇଛି, ପଚାରୁଛି। ଜେଜି, ଏ ଜେଜି, ତମ ଗାଁ ସେବା କରିନି? ଏ ମଉସା, ଏ ବାଡ଼ିଖିଆ ପୋଡ଼ା ମୋ ଠାକୁରାଣୀ ବାଡ଼ିଖିଆ ତୁମ।
କଣ ହେଲା କଣ?
ଏ ମଉସା ନାହିଁ ଗଲାଣି।
ନାଇଁ ଗଲାଇଁ?
ହଁ।
ଏପଟେ ପଚାରୁ।
କୋଉ ପଟେ?
ଏପଟେ ତ ପଚାରୁ।
ଏପଟେ?
ହଁ।
ରୁହ, ପଚାରୁଛି।
ଯା।
ଏ ମଉସା ନାଇଁ ଲୋ ମା, ଇଏ ମୋ ମଉସା ଭଳିଆ ଲାଗୁନି। ଭାଇ, ଏ ଭାଇ, ତମ ଗାଁ ସେବା କରିନି? ଏ ବାଡ଼ିଖିଆ ପୋଡ଼ା ମୋ ଠାକୁରାଣୀ ବାଡ଼ିଖିଆ, ତୁମ ବାଡ଼ିଖିଆ ମୁଣ୍ଡଟା ହଲେଇ ସାରିଲାଣି, ନାଟଟା ଲଗେଇ ଦେଲାଣି, ଦେଖୁଛ ଟି?
କଣ ହେଲା, ଭାଇ ମନା କଲା?
ଭାଇ ମୋର ମନା କଲାଣି, ଦେଖୁନା।
ଆଉ ଏପଟେ ମୋର ଜମାନିଆ ଟୋକା ସବୁ ବସିଛନ୍ତି, ଏପଟେ ଟିକେ ପଚାରୁନୁ, ସିଏ କାଳେ କହିଦେଇ ପାରନ୍ତି। ହଁ।
ଏପଟେ ପଚାରିବି?
ହଁ।
ଟିକେ ରୁହ।
ହଁ।
ମୋର କେତେ ଭାଇ ଅଛନ୍ତି, ହଁ କରିବେ।
ହଁ।
ଭାଇ।
କୁଣିଆ ଭାଇଟେ ବଇଛି। ଭାଇ ଲୋ, ଏ ଭାଇ, ତମ ଗାଁ ସେବା କରିନି? ହଁ କଲା ମୋ ଭାଇ।
ଆଲୋ ଭାଇ ତ ଚେହେରା ଦେଖିକି କହିଦେଇଥିବ, ହଁ କରିଦେଇଥିବ।
ହଁ।
ସିଆଡ଼େ ପଚାରୁନୁ, ଏତେ ଭାଇ ମୋର ବସିଛନ୍ତି।
କୁଆଡ଼େ?
ହଁ।
ସିଆଡ଼େ ପଚାରିବି?
ହଁ, ପଚାରେ ପଚାରେ।
ସିଆଡ଼େ କାଇଁ ପଚାରିବି? ମୋ ଜେଜି ବଇଛି, ପଚାରୁଛି।
ହଁ, ପଚାରିଦେ ପଚାରିଦେ।
ଜେଜି, ତମ ଗାଁ ସେବା କରିନି? ଆରେ ପୋଡ଼ା ମୋ ଠାକୁରାଣୀ ବାଡ଼ିଖିଆ, ତମ ବାଡ଼ିଖିଆ ବାଡ଼ିଖିଆ, ଅଧାରୁ ଯିବୁରେ ବାଡ଼ିଖିଆ। ବାଡ଼ିଖିଆ, ଦେଖିଥିଲୁ କୁଆଡ଼େ ଗଲା ବେଳେ?
ହଲୋ ଶାଳୀ ଅଲାଜୁକି ମାଇକିନା। ତୁ ମୋ କଣ ଭଦ୍ରଲୋକମାନଙ୍କୁ ଗାଳୁଛୁ?
କଣ ଅଲାଜୁକି ମାଇକିନା ମ? କଣ ଗାଳିବିନି? ପୂଜା କରନ୍ତି ତାକୁ ମିଛ କହୁଛି?
କଣ ହେଲା?
ମିଛ କହନ୍ତି।
ସମସ୍ତେ ମିଛ କହନ୍ତି, ସତ କଥା କହୁଛୁ?
ହଁ ପରା।
ମୋ ଦଣ୍ଡା କୁଆଡ଼େ ଗଲା?
ଏ ମା, ତମେ ସେ ଦଣ୍ଡା ଫଣ୍ଡା ଜମା ଧରନି।
କାହିଁକି?
ତମେ ସେ ଦଣ୍ଡା ଧରିଲେ ମୋର ଖାଲି ସଲସଲ ହଉଛି।
କଣ ହେଲା? ଦଣ୍ଡା ଧରିଲେ ତୋର ସଲସଲ ହଉଛି?
ହଁ।
ହେଲା, ତୁ ବ୍ୟସ୍ତ କାହିଁ ହଉଛୁ? ମୁଁ ଟିକେ ଦଣ୍ଡାଟା ଧରିକି ଆସେ ତୋ ପାଖକୁ, ତୁ ବ୍ୟସ୍ତ ହନା।
କାହିଁକି? ନାଇଁ ନାଇଁ। ଏ ମା, ଏତେ ମୋଟା!
ଶାଳୀ, ଏଇଥର ନାଦିବି, ଏଇଥର ଆଜି ନାଦିବି।
ନାଇଁ। ନାଇଁ।
ଶାଳୀ ଅଲାଜୁକି ମାଇକିନା, ତୁ ମୋ ଭଦ୍ରଲୋକମାନଙ୍କୁ ଗାଳୁଛୁ?
କଣ?
ହଁ ହଁ, ଆଉ ଥରେ ତ ଗାଳେ, ଆଉ ଥରେ ଗାଳେ ଦେଖିବୁ।
ଗାଳି କରିବିନି? ପୂଜା କରନ୍ତି ବୋଧେ। ପୂଜା କରନ୍ତି। ଗାଳିବିନି କାହିଁକି ଯେ? ଏ ବାଡ଼ିଖିଆଙ୍କୁ ପୂଜା କରିବି ନା କଣ ଯେ?
ଗାଳେ ଆଉ ଥରେ। କଣ ପୁଣି ଗାଳିଲୁ?
କଣ ଗାଳି କରିବିନି ନା କଣ ଯେ?
କଣ ପୁଣି ଗାଳିଲୁ ଆହୁରି?
ହଁ, ଗାଳିବି।
ଆଉ ଶୁଣ ଶୁଣ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
କଣ?
ତୋ ବାପ ଦେଇଛି କି ଥୋଇ ଆଲୋ ପାଇଟି ନ କରି ଖାଇବୁ ତୁ ହିଁ ରଜ କିଲୋ ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ଆରେ ବାଡ଼ିଖିଆ ଠାକୁରାଣୀ କିଏ ପୋଡ଼ା ମୁହେଁ ବାଡ଼ିଖିଆ। ବାଡ଼ିଖିଆ, ମୋ ଘଇତା ତ ମତେ ବାଡ଼ଉଛି। ତୋର ବାଡ଼ିଖିଆ କଣ ସଲସଲ ହଉଛି? ହସୁଛୁ ବାଡ଼ିଖିଆ। ବାଡ଼ିଖିଆ ଆହୁରି ହସୁଛି ଦେଖୁନୁ।
ଆଲୋ ଅଲାଜୁକି ନା ହେଲେ ହେଲି।
କଣ ଅଲାଜୁକି ମ?
ତୋ ଘଇତା ତତେ ବାଡ଼ୁ, ସେ କଣ କାନ୍ଦନ୍ତେ?
କାଇଁ ହସିବ ଯେ କାହିଁକି ସିଏ?
ଛି ଛି ଲୋ ଅଲାଜୁକି।
କଣ ଛି ଛି ମ?
ସତ କଥା କହିବୁ ଶାଢ଼ୀ କିଏ ଦେଇଛି, ନହେଲେ ଆଜି ତୋ ଏରିଆ ଫଟେଇବି।
ତମେ ଏରିଆ ଫଟେଇ ମୁଁ ତମକୁ ଛାଡ଼ିବି ନା କଣ? ଟିକେ ରୁହ। ଆରେ ବାପ ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ କରେ।
ଆଲୋ ବାପ ଘର ଯେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ପୋଡ଼ା ମୁହଁ ଠାକୁରାଣୀ ଖିଆ ବାଡ଼ିଖିଆ ବାଡ଼ିଖିଆ।
ବାଡ଼ିଖିଆ?
ହଁ।
ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀକି ବାଡ଼ିଖିଆ ବୋଲି ଡାକୁଛନ୍ତି?
ହଁ।
ହଁ, ଟିକେ ପଚାରିଲୁ କାହାକୁ ଟିକେ।
ହଁ। ପଚାରିବି?
ହଁ।
ମୋ ମାଉସୀ ମାନେ ସମସ୍ତେ ଡାକୁନ୍ତି।
ହଁ।
ମାଉସୀ, ମଉସାକୁ ବାଡ଼ିଖିଆ ଡାକୁନ। ମୋ ମାଉସୀ ହଁ କଲେଣି।
ଛି ଲୋ ଅଲାଜୁକି।
କଣ ଛି ମ?
ତୋ ଭଳିଆ ଅଲାଜୁକି ସଂସାରରେ ଅଛନ୍ତି?
ହେଇଟି।
ହଁ।
ଅଲାଜୁକି କଥା ଛାଡ଼ ମ।
ହଁ।
ଏ ଶାଢ଼ୀଟା କିଏ ଦେଇଛି ଜାଣିଛ?
ହଁ, କିଏ ଦେଇଛି?
ଜାଣିଅ?
ହଁ।
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ଆରେ କଣ ହେଲା?
ହଁ ସାନ୍ତେ।
ହଁ।
ଏଇନୁ ମୋ ମୁଣ୍ଡ ଆଜ୍ଞା, ମୁଣ୍ଡ କଣ ଦିହ ମୁଣ୍ଡ ସବୁ ଛୁଇଁ କୁଆଡ଼େ ନିୟମ କରିଥିଲା, ଶାଢ଼ୀ କୁଆଡ଼େ ତା ବୋଉ ଦେଇଛି।
ହଁ।
ଏଇନୁ କୁଆଡ଼େ ଧରମ ଭାଇ ଦେଇଛି।
ମାନେ କଣ ଦି ଦି ପ୍ରକାର କଥା କହୁଛି?
ଆପଣ ତ ଦେଖୁଛନ୍ତି ଆଉ।
ଆଉ ତୋ ସ୍ତ୍ରୀ ତ, ଆଉ ଆମକୁ କଣ ପଚାରୁଛୁ?
ହଁ, ଏଇଟା ବି ସତ କଥା।
ଆଉ
ଏଇ।
କଣ ଏଇ?
ଏ ବାହାଡ଼ରେ କିଏ ତ ଧରମ ଭାଇ ହେଲେ ଟିକେ ଚିହ୍ନିଥିବା, ଟିକେ ଟିକେ ଦେଖିଦେଲୁ ଟିକେ। ହଁ।
ମୋ ଭାଇ? ନାଇଁ ଲୋ ମା, ସେ ମୋ ବାପା। କହିସାରିଲି, ନାଇଁ ସେ ମୋ ଭାଇ ନୁହଁ। ହେଇଟି, ହଁ ଚଳିବ। ହେଇଟି।
ହଁ।
ମୋ ଭାଇକି ଦେଖିବ ନା? ଦେଖ ଲୋ ମା, ମୋ ଭାଇର ଲାଜ ପ୍ରବଳ।
ଏଇ ହଳଦୀ ଗଞ୍ଜି ବାଲା ତୋ ଭାଇ?
ହଁ।
ଏଇ ଗୋଟିକ ଧରମ ଭାଇ କରିଛନ୍ତି, ଆଉ କିଏ ଅଛନ୍ତି?
ନାଇଁ।
ହଁ।
ତା ଉପରକୁ, ତା ଉପରକୁ, ତା ଉପରକୁ, କେତେ ଉପରକୁ ଅଛନ୍ତି ମୋ ଭାଇ।
ହଁ।
ହଁ।
କାଇଁ ନ ହବୁ ଯେ?
କାହିଁକି ହବ?
କାଇଁ ନ ହବୁ କହୁନୁ?
ହଁ।
ଇଲୋ, ବୟସ ତ ସେଇଭଳିଆ ତୋର ଆଉ।
ହଁ ପୁରା।
ଛି ଛି ଲୋ ଅଲାଜୁକି।
କଣ ମ?
ଅଲୋ ଅଲାଜୁକି ମାଇକିନା।
କଣ?
ତତେ ଆଜକୁ 15 ବର୍ଷ ହେଲା ବାହା ହେଲି, ତୋ କୋଳରେ ଗୋଟେ ଦଣ୍ଡେଇ କଷି ବି ଗଡ଼ିଲାନି।
ଏ ବାଡ଼ିଖିଆଟା ମୋର ଦୋଷ ନା ତୋର ଦୋଷ ଯେ?
ଆରେ ମୋର କଣ ଦୋଷ?
ଆଉ କାହାର ଦୋଷ ଯେ?
ଆମ ବଂଶ ପୁରା ବାଞ୍ଝ ଥିଲା ଲୋ। ମୁଁ ଜାଣିଥିଲି ତୋତେ ଜମା ବାହା ହେଇନଥାନ୍ତି।
ଭଗବାନ! ଆରେ ବାଡ଼ିଖିଆ, ମୁଁ ବାଞ୍ଝ ନା ତୋ ବାଞ୍ଝ କିରେ ବାଡ଼ିଖିଆ?
ମୁଁ ବାଞ୍ଝ?
ଆଉ କିଏ ବାଞ୍ଝ?
ତୋ ବାପା ବାଞ୍ଝ, ତୋ ବୋଉ ବାଞ୍ଝ, ତୋ ଭଉଣୀ ବାଞ୍ଝ, ତୁ ବି ବାଞ୍ଝ।
ବାଡ଼ିଖିଆ, ତୁ ବାଞ୍ଝ, ତୋ ବୋଉ ବାଞ୍ଝ, ତୋ ଅଜା ବାଞ୍ଝ, ତୋ ଆଈ ବାଞ୍ଝ, ତମ ବଂଶ ବାଞ୍ଝ, ତମ ବଂଶ ଡିଜେ।
ଶାଳୀ ଅଲାଜୁକି ମାଇକିନା।
କଣ?
ଆମ ବଂଶ ଡିଜେ?
ହଁ।
ଆଲୋ, ବାଞ୍ଝକୁ ବାଞ୍ଝ କରି କଣ କାଟି ଯାଉଛି? ହଁ।
ଏ ବାଡ଼ିଖିଆ, ମୁଁ ବାଞ୍ଝ ନା ତୁ ବାଞ୍ଝ? ତୋର ଦୋଷ ନା ମୋର ଦୋଷ ଯେ?
ମୋର ଦୋଷ? ସାନ୍ତକୁ ପଚାରୁନୁ କାହାର ଦୋଷ, ସେ କହିବ, ସାନ୍ତ କହିବେ। ପଚାରେ।
ରହ, ପଚାରୁଛି।
ହଁ, ପଚାରେ।
ସାନ୍ତେ, ସାନ୍ତେ ମା।
କଣ ହେଲା?
କୁଆଡେ ହଜିଗଲ ନା କଣ ଯେ?
ନାଇଁ, ମୁଁ ବଇଛି ନା।
ସାନ୍ତେ।
ହଁ।
ଆପଣ ଗୋଟେ ନ୍ୟାୟ କଥା କହିଲେ।
ଗୋଟେ କାହିଁକି, ଦି ଚାରିଟା ହବ କହୁନୁ।
ହେଇଟି ସାନ୍ତେ।
ହଁ।
ଏ ବାଡ଼ିଖିଆ କୁଆଡେ ଗଲା? ସେ କୋଲକାତାରେ ରହିଲା।
କୋଲକାତାରେ ରହିଲା, ହଁ।
ଆଇଲା ହାରେ ମଦଟାକୁ ପିଇକି ସେ ସ୍କୁଲ ପିଣ୍ଡାରେ ପେଟେଇକି ଶୋଇ ପଇଲା।
ମାନେ କୋଲକାତାରେ ରହୁଛି, ଯେତେବେଳେ ଆସୁଛି ମଦ ପିଇକି ସ୍କୁଲ ପିଣ୍ଡାରେ ଯାଇକି ଶୋଉଛି।
ହଁ ସାନ୍ତେ।
ହଁ।
ସାନ୍ତେ।
ହଁ।
ଆପଣ ନିଜେ କହିଲେ।
କଣଟେ?
ପିଲା କଣ ମନକୁ ହବ ନା କଣ ଯେ?
ତୋ ମା ମରୁ ଶାଳୀ। ଆଲୋ, ତୁ ସାନ୍ତକୁ ଏଭଳିଆ କଥା କହିପାରୁଛୁ?
କଣ ହେଇଗଲା ଯେ?
ଛି ଛି ଲୋ ଅଲାଜୁକି ମାଇକିନା।
କଣ ଛି ଛି ମ?
ଆଲୋ, ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ, ହଜାରି ବଜାରି ବାର ଦର ବୋଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ, ବଣି ମାରି ଶାଳୀ ଝିଟିକା ପୋଷୁଛୁ, ଆଲୋ ବଣି ମାରି ଶାଳୀ ଝିଟିକା ପୋଷୁଛୁ, ରଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଥୋବା ବାଡ଼ିରେ ଶାଳୀ ଦେବୀ ସେକି, ଆଲୋ ଅଲାଜୁକି। ଆଲୋ ଛୋଟ ଚାନ୍ଦି ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି, ରଜ କିଲୋ।
ଆରେ ରାମ ଭାରିଜାକୁ ରାବଣ ନେଲା, 14 ମାସ ନେଇ ବନେ ରଖିଲା। ରାଜା କରେ, ଆରେ ରାଜା କରେ, ସୀତା ସତୀ କିମ୍ପା ନ ହେଲା, ରାଜା କରେ। ରାମ ରାବଣ ମାରିଲେ ସେହି ଦିନ ସୀତା ସଙ୍ଗେ ଆଣିଲେ। ରାଜା କରେ, ଆରେ ରାଜା କରେ, ଦୋଷ ନ ବାଛି ରାଣୀ କରିଲେ, ରାଜା କରେ।
ଆଲୋ ଶାଳୀ ମାଇକିନିଆ, ଆଲୋ କାହିଁ ରାମଚନ୍ଦ୍ର, କାହିଁ ସନା ସେଠି?
କଣ ହେଲା ଯେ?
ସେ ହଉଛନ୍ତି ଆମ ରାଜ୍ୟର ରଜା, ଆମେ ତାଙ୍କ ପ୍ରଜା।
କଣ ହେଲା?
ତାଙ୍କ ସହିତ ଆମେ ସମାନେ।
ସମାନେ ନହେଲେ କଣ ହେଲା ଯେ?
ହଁ।
ନ୍ୟାୟଟା ଗୋଟିଏ ନ୍ୟାୟ କି ନାହିଁ ଯେ?
ତୁ ନ୍ୟାୟ କହିଲୁ?
କଣ ଅନ୍ୟାୟ କହିଲି?
ଆଉ ଶାଢ଼ୀ ତ ଧରମ ଭାଇ ଦେଇଛି, ଶାଢ଼ୀ ତ ବୋଉ ଦେଇଛି, ଏଟା କୋଉଟା କିଲୋ ନ୍ୟାୟ ତୋର?
ନା କଣ ଆଉ? କୋଉଟା?
ହଁ।
କୋଉଟା?
ତୁ ମନେ କଣ ଭାବିଛୁ ମନେ ମନେ?
କଣ ଭାବିଲି ଯେ?
ସେ ରାମଚନ୍ଦ୍ର ବଡ ଲୋକ, ତାଙ୍କ ମୁହଁରେ କେହି କିଛି କହିପାରିବେନି। ଏ ସନା ସେଠି ପରା ଗରିବ। ତୁ କଣ ଭାବିଛୁ?
କଣ ଭାବିଲି ଯେ?
ସେ ରାମଚନ୍ଦ୍ର ମୂର୍ଖ ବୋଲି ମୁଁ କଣ ମୂର୍ଖ?
ହେ ଭଗବାନ, ତମକୁ ମୁଁ।
ଜମାରୁ ମୂର୍ଖ ଭାବିନି ହେ, ତମକୁ ମୁଁ ଗୋଟେ ଗଣ୍ଡ ମୂର୍ଖ ବୋଲି ଭାବିଛି।
ଆଲୋ ରାମ ତ ଅଟଇ ରଜା, ଆଲୋ ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜା କିଲୋ ଆଲୋ ରଜା କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜା କିଲୋ। ଇଆଡ଼ା ଇଆଡ଼ା, ଏଠିକି ଆସିଲୁ, ଆ ଏଠି ଶାଳୀ ଆସିବୁ ନା, ତାକୁ ତ ଏରିଆ ଫଟେଇବି ଶାଳୀ।
କଣ ହେଲା?
ଶାଳୀକି ଯଦି ଆଗରୁ ମୁଁ ସଳଖି ଥାନ୍ତି, ଆଜି ଏ ଦିନ ମତେ ଦେଖିବାକୁ ପଡିନଥାନ୍ତା।
ହଁ, କାହିଁକି?
ଶାଳୀ ଅଲେଇ ଗାଈ, ତୁ ଫିଟେଇ ଦେଲୁଣି ମୋ ଘାଇ ନା ଶାଳୀ ମାଇକି ନା।
କଣ ଓହ୍ଲେଇ ଗଇ? ହେଲେ କଣ?
ଯଦି ଏ କଥା ରାମଚନ୍ଦ୍ର ବାବୁଟେ ପଡିବ, ଅବସ୍ଥା ମୋର କଣ ହବ?
ହଁ, କଣ ହବ ଯେ? ତମେ ମରିବ, ମୁଁ ରାଣ୍ଡ ହେବି, ଆଉ କିଛି ହବନି।
ଆରେ ଭାରି ପତୁ ଶାଳୀ ଅଲାଜୁକି ମାଇକି ନା, ତୁ ସିନା ମଲେ, ତୁ ସିନା ବଞ୍ଚିଲେ ସିନା ଯିବୁ ସେ ରାମଚନ୍ଦ୍ର ପାଖକୁ, ମାରିକି ତତେ ଏଇଠି ପୋତି ଶାଳୀ ମାଇକି ନା।
କଣ? କଣ? କାହିଁକି? ନାଇଁ ନାଇଁ।
ଏ ସନା, ଏ ଆରେ ତୁ ମଣିଷଟି?
ଆଜ୍ଞା।
ତୁ ମଣିଷ ନା ଆଉ କଣ?
ମୁଁ ମଣିଷ ନୁହଁ ଆଜ୍ଞା, ମୁଁ ସୋନା ଆଜ୍ଞା।
ଆଉ ତୁ କଣ? ଆରେ ଝିଅ ପିଲାଟାକୁ ଏତେ ଜୋର ବାଡୁଛୁ, କଳିଆ ଦିଅ ଫାଟି ଫାଟି ଯିବ, କୁଆଡୁ କଣ ହବ?
ଆଜ୍ଞା, ମୋ ସ୍ତ୍ରୀର କଅଁଳିଆ ଦେହ ବୋଲି ଆପଣ କେମିତି ଜାଣିଲେ?
କଣ ଆଜ୍ଞା? ମାନେ ତୁ କଣ ମତେ ସନ୍ଦେହ କରୁଛୁ? ଆରେ ମୁଖ, ଏଇଟା ହଉଛି ଭଗବାନଙ୍କର ସୃଷ୍ଟି, ନାରୀମାନଙ୍କର କୋମଳ ଅଙ୍ଗ।
ହଁ,
କହିଲା ମୋ ସ୍ତ୍ରୀର କଳିଆ ଦିଅ ବୋଲି ଆପଣ କେମିତି ଜାଣିଲେ? ଦେଖେଛି କେମିତି କାନ୍ଦୁଛି, ତାକୁ ବୁଝେଇକି ନେଇକି ଘରକୁ ଯା।
କାନ୍ଦୁଛି।
ବାରିଆଡ଼େ ମୋର ସଜନା ଛୁଇଁ ମୋ ମାମୁଁ ମାଇଁ, ବାହା କରିଦେଲ ମଦୁଆ ଜ୍ୱାଇଁ ମୋ ମାମୁଁ ମାଇଁ।
ସାଧମ ଯାହା ହବାର ତ ହେଲାଣି ଆଜ୍ଞା, ଟିକେ ବୁଝାବୁଝି କରନ୍ତୁ ଆଜ୍ଞା, ଆଜ୍ଞା ବୁଝେଇ ଦିଅନ୍ତୁ ଆଜ୍ଞା।
ମୁଁ ବୁଝେଇବି? ତୁ ମତେ ଏଇନେ ଓଲଟା କହୁଥିଲୁ।
ନା ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ଏ ମା, ଆରେ ଦାଣ୍ଡ ମଝିଟାରେ ମାଡ଼ଗୋଡ଼ି ଲାଗିଛ, ଏମିତି ବାର ଲୋକ ନେଇଛନ୍ତି, ବାର କଥା କହୁଛନ୍ତି, ଏଇଟା କଣ ଭଲ ଲାଗୁଛି?
ଶାନ୍ତି,
ଯା ଯା, ବୁଝିକି ଘରକୁ ଯା।
ମୁଁ ଯିବିନି।
ଆରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା କିଛି ହେଇଯାଏ କଣ? ଯା ବୁଝିକି। ଆରେ ସନା, ନେ ତାକୁ ବୁଝେଇକି ନେଇକି ଘରକୁ ଯା।
ଆଜ୍ଞା। ମୁଁ ତ ଆଜ୍ଞା ବୁଝାଉଛି ଆଜ୍ଞା।
ନେ ବୁଝେଇକି ନେଇକି ଯା।
ଏଇଠି ଯାହା ହବାର ତ ହେଲାଣି, ସ୍ୱାମୀ ସ୍ତ୍ରୀ ଭିତର କଥା, ଆସ ଘରକୁ ଯିବା।
କଣ? ମୁଁ ଯିବିନି।
ଆଉ କୁଆଡ଼େ ଯିବ କୁଆଡ଼େ?
ମୁଁ ତମ ସାଙ୍ଗେ ଯିବିନି।
ଆଉ କାହା ସାଥିରେ ଯିବ କହୁନା? ହଁ,
ମୁଁ ସେ ଚନ୍ଦା ସାଙ୍ଗେ ଯିବି।
କିଲେ ସେ ତ କିଛି ଦିନ ହେଲେ ଉପରକୁ ଯିବେ, ତାଙ୍କ ସହିତ ଗଲେ କଣ କରିବୁ?
ହଁ, ଆଉ ତମ ସାଙ୍ଗେ ରହିକି କଣ କରିବି ଯେ?
ମୋ ସାଥିରେ ଗଲେ କିଛି ଲାଭ ନାହିଁ କିଛି?
ନାଇଁ, ତାଙ୍କ ସାଙ୍ଗେ ଗଲେ ଲାଭ ଅଛି।
ଲାଭ ଅଛି? କଣ ଲାଭ ଅଛି ମତେ ଟିକେ କହିଲ।
ହଁ, ମୁଁ ଚନ୍ଦା ଟୋକା ଦେଖି ବାହା ହେବି, ରଜନୀ ଛୁଆର ମା ହେବି। ଯାର ମୁଣ୍ଡରେ ନଥିବ ବାଳ, ଶହେ ଶହେରେ କରିବି ଖେଳ। ଭେଣ୍ଡି କହିଲେ ନାଳ ନାଳ ନାଳ, ଘଷି କହିଲେ ଜାଳ ଜାଳ ଜାଳ।
ତାହେଲେ ତୁ ସେ ଚନ୍ଦା ମୋ ସାଥିରେ ଯିବୁ, ମୋ ସାଥିରେ ଆଉ ଯିବୁନି?
ହଁ, ନାଇଁ।
ଯିବୁନି?
ନାଇଁ।
ତିନି ଥର ଡାକିବି, ଯଦି ଇଚ୍ଛା ହେଲେ ଆସିବୁ, ନହେଲେ ନା।
ହଁ ହଁ ହଁ, ନାଇଁ, ଯିବିନି।
କଣ ଆସିବୁନି? ରାଗିଛ?
ନାଇଁ, ରାଗିନି।
ରାଗିଛ?
ହଁ, ରାଗିଛି।
ଏ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନା।
କଣ ହେଇଗଲା କି?
ଏ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନା। କରି କହୁଛି କାନ ଧରୁଛି, ତଥାପି ତ ମନ ଭାଙ୍ଗୁନ। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନା।
ଆଉ ଟିକେ ଯାଇଥିଲେ କି ସମାଧାନ ସବୁ ହେଇଥାନ୍ତା, ରାଗିଲ କାହିଁକି ଆହୁରି?
ମୁଁ ଯିବିନି ତମ ସାଙ୍ଗେ।
ଯିବନି?
ନାଇଁ।
ଯିବନି?
ହେଇଟି।
ହଁ।
ଯିବି ଯେ।
ହଁ।
କୁଆଡ଼େ ଗୋଟେ ବୁଲେଇ ନେଲେ ଯିବି।
କୁଆଡ଼େ ନେବି କହୁନା?
କୁଆଡ଼େ ଯିବି?
ହଁ।
କଲିକତା ଯିବି।
ଆସୁନ, ଆସ।
ନବଟି?
ହଁ, ନେବି, ଆସ।
ହଉ ଚାଲ।
କଲିକତା ଯିବ?
ହଁ।
ଯିବ ମୋ ସାଥିରେ?
ହଁ।
ହଁ, ଚାଲ ଯିବା, ଆଉ କଣ?
ଚାଲ।
ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ସେପଟକୁ ଅନେଇଲୁ। ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗରି ଚମକି ଯିବୁ। ତମକୁ ଗୋଟେ ନୂଆ ଜାଗା ଦେଖେଇବି ଆଉ ଗୋଟେ ନୂଆ ଜିନିଷରେ ବସେଇବି।
କୋଉଠି?
ତମ 27 ପୁରୁଷରେ କେହି ଦେଖିନଥିବେ କି ବସି ନଥିବେ।
ସତରେ?
ଜିନିଷଟା କଣ ପଚାରିବନି?
କଣ?
ଆଲୋ ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ଶାନ୍ତେ ଆଜ୍ଞା।
କଣ ଆଜ୍ଞା?
ଆଜ୍ଞା, ସମାଧାନ ହେଇଗଲା ଆଜ୍ଞା।
ତମ କଳି ସମାଧାନ ହେଇଗଲା?
ସରିଗଲା ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି। ଆରେ ଦାଣ୍ଡ ମଝିରେ କୋଉଦିନ ମାଡ଼ଗୋଳ ଲାଗିବ?
ଆଜ୍ଞା। ନାଇଁ ଆଜ୍ଞା, ଆଉ ଲାଗିବନି ଆଜ୍ଞା।
ହଁ?
ଆଜ୍ଞା।
ଗାଁ ସେବା ଠିକରେ କରିବ?
କରିବୁ ଆଜ୍ଞା।
ଆଚ୍ଛା, ହଉ।
ଆଜ୍ଞା।
ହଁ।
ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ ଆଜ୍ଞା।
ହଁ।
ଏଠି ଜୁହାର ହେଲା ଆଜ୍ଞା।
ହଉ।
ହେ ଭଗବାନ, ମୁଁ ଜାଣିଥିଲି ପରା ମୋର ଡେରି ହେଇଯିବ ବୋଲି। ଇସ୍, ଯୋଉ କଥାକୁ ଡରୁଥାଏ ବିଧାତା ଆଣି ସେଇ କଥା ଜୁଟାଏ। ମୁଁ ଜାଣିଥିଲି ଆଜି ମୋର ସ୍ୱାମୀ ଆସିବେ ବୋଲି। ହେଲେ ସିନେମା ଦେଖୁ ଦେଖୁ କେତେବେଳେ ଏତେ ରାତି ହେଇଗଲାଣି ଜାଣିପାରିଲିନି। ନାଇଁ, ଆଉ ଡେରି କରିବିନି, ଯାଉଛି ଗାଁ ଲୋକକୁ ପଚାରିବି, କିଏ ହେଲେ ମୋ ସ୍ୱାମୀକି ଦେଖିଥିବ। ହଇ କିଏ ମଉସା, ମଉସା, ମୋ ସ୍ୱାମୀକି ଦେଖିଥିଲେ? ମଉସା, କଣ ଥରୁଛ ମ? ମୋ ସ୍ୱାମୀକି ଦେଖିଥିଲେ ନା? ତମକୁ ଶୀତ ହଉଛି ବୋଧେ। ହଇ କିଏ ମଉସା, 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 ମୋ ସ୍ୱାମୀକି ଦେଖିଥିଲେ ନା? ଏ ମଉସା ବୋଧେ ଦେଖିନାହାନ୍ତି। କାହାକୁ ପଚାରି? ଏ ମା, ମୋ ସାଆନ୍ତି ଏଠି ବସିଛନ୍ତି ତ। ନାଇଁ ନାଇଁ ନାଇଁ, ସାଆନ୍ତଙ୍କ ଆଗରେ ଟିକେ ଓଢ଼ଣାଟା ଦେଇଦେବି, ସାଆନ୍ତି ନହେଲେ ଖରାପ ଭାବିବେନି। ସାଆନ୍ତି।
ହଁ ପରା।
ହଁ ପରା। ସାଆନ୍ତି।
ହଁ।
ଏଇଠି ତମକୁ ଗୋଟେ ମୁଣ୍ଡିଆ ମାରୁଛି।
ମୁଣ୍ଡିଆ ମାରୁଛୁ? ହଉ ମା, ହଉ, ଆଶୀର୍ବାଦ ହଉ। ରମୁ ଭାଇ ଆଶୀର୍ବାଦ ଦେବେ ମା।
ସାଆନ୍ତି।
ହଁ।
ଆପଣ ମୋ ସ୍ୱାମୀକି ଦେଖିଥିଲେ?
ତୁ କିଏ କଣ ଚିହ୍ନି ହେଲାନି ସାନ୍ତେ, ମୁଣ୍ଡିଆଟା ମାଇଲୁ। ହଉ, ମୁଣ୍ଡିଆଟା ମାଇଲୁ ଯେ, ହଁ, ସ୍ୱାମୀକୁ ଦେଖି କୋଉ ସ୍ୱାମୀ ତୋର ଲୋ?
ମୋ ସ୍ୱାମୀ।
କୋଉ ସ୍ୱାମୀ?
ମୋର କେତେଟା ସ୍ୱାମୀ କି?
ତୋର କେତେଟା ସ୍ୱାମୀ?
ଆପଣ ତ କିଛି ଜାଣୁନାହାନ୍ତି ଆଉ। ସାଆନ୍ତି।
ହଁ?
ମୋର ପରା ଗୋଟିଏ ବୋଲି ସ୍ୱାମୀ।
ସ୍ୱାମୀ ନାଁ କଣ?
ସ୍ୱାମୀ ନା କେମିତି ପାଟିରେ ଧରିବି କହିଲେ?
ଆଉ?
ନା।
ଟିକେ ଧରିଦେ।
ଧରିଦେବି?
ହଁ।
ଏଠି ପରା ଗାଁ ଲୋକ ବସିଛନ୍ତି।
ଆଉ ତୋ ଘରଟା ତେବେ କୋଉଠି?
ମୋ ଘରଟା?
ହଁ।
ମୋ ଘରଟା ପରା ସେଇ ବାରିପଟେ।
କୋଉ ବାରିପଟେ?
ସେଇ ବାରିପଟେ।
କୋଉ ବାରିପଟେ?
ଆପଣ ବୁଝିପାରିବେନି, ଆପଣଙ୍କୁ ଯେତିକି ପଚାରୁଛି ଆପଣ ସେତିକି କୁହନ୍ତୁ।
ତତେ ଯେତିକି ପଚରା ହଉଛି ତୁ ସେତିକି କହ, କୋଉ ବାରିପଟେ?
ଆପଣଙ୍କ ବାରିପଟେ।
ଆମ ବାରିପଟେ?
ନାଇଁ।
ଆଉ?
ଏ ଟୁକୁନି ଭାଇର ବାରିପଟେ।
ଓହୋ, ଟୁକୁନି ଭାଇର ବାରିପଟେ।
ହଁ ପରା।
ଆଚ୍ଛା, ସେଇଆ କହୁନୁ।
ଆପଣ ଦେଖିଛନ୍ତି?
ଆଲୋ ମା।
ସାନ୍ତେ।
ତୁ ସନା ସେଠି ସ୍ତ୍ରୀ କି?
ହଁ ପରା।
ଆଚ୍ଛା ପରା, ତୁ ସନା ସେଠି ସ୍ତ୍ରୀ, ଆଉ ତୋ ଚିହ୍ନି ହଉନି। ତୁ କଣ ମୁଣ୍ଡରେ ନାଲି ନାଲି ଏରା କଣ ଫୁଲ ନା ପର ଫୁଲ?
ସାରେ ଫଳ।
ସାରେ?
ଆପଣ ପରା ସାରେ।
ଓହୋ।
ସାନ୍ତେ।
ହଁ।
ଆପଣ ଦେଖିଥିଲେ?
କାହାକୁ, ସନାକୁ?
ହଁ ପରା।
ମା।
ସାନ୍ତେ।
ସିଏ ପରା ଏଇନେ କିଛି ସମୟ ଭିତରେ, ବୁଝିଲୁ କି ମା?
ନାଇଁ ମ।
ଏଇ ଗାଁ ଦାଣ୍ଡ ପଟେ ଦେଇକି ଯାଇଛି।
ଏଇ ଗାଁ ଦାଣ୍ଡ ପଟ?
ହଁ।
ସତ?
ହଁ ପରା।
ମୁଁ ଏବେ କଣ କରିବି ଶାନ୍ତି?
ହଁ।
ମୁଁ ଏବେ କଣ କରିବି?
କଣ କରିବୁ?
କହୁନାହାନ୍ତି।
କଣ କରିବୁ?
ହଁ।
ଗୋଟେ କାମ କରେ।
କହୁନାହାନ୍ତି।
ସୋମୁ।
ସୋମୁ?
ସୋମୁ ତା ସାଙ୍ଗରେ ବୁଲୁଥିଲା।
ସତ?
ହଁ ପରା।
ହେ ବାଡ଼ିଖିଆ, ହେ ବାଡ଼ିଖିଆ, ଗଞ୍ଜେଇ ପୁଳେ ଟଣେଇ ଦେଇଥିବ। ନା ନା ନା, ତାଙ୍କୁ ବେଶୀ ନିଶା ଚଢିବା ଆଗରୁ ମୁଁ ଯାଉଛି ତାଙ୍କ ପାଖକୁ ପଳେଇବି।
ହଁ, ତୁ ଯା, ତା ପାଖକୁ ଯା, ହେଲା କି? ଖୋଜିଲେ କହିବୁ ସାନ୍ତିକୁ ମତେ ପଠେଇଛନ୍ତି, ହେଲା?
ଆପଣ ମୋ ପଛେ ପଛେ ଟିକେ ଆସୁଥିବେ।
ମୁଁ ଯିବିନି, ରବି ଭାଇକି ପଠଉଛି, ସେ ପଛେ ପଛେ ଯାଉଛି।
ହଉ।
ହଁ ପରା, କହିଦେଲୁ।
ହଁ ପରା, ମୁଁ ଯାଉଛି, ମୋ ପଛରେ ଆସ। ନାଇଁ ମ, କଣ କିଛି ବୁଝି ହଉନି ଶାନ୍ତି।
ହଁ।
ମୋ ଘର ଭିତରେ କଣ କବାଟ ପଡିଛି?
କବାଟ? ତୋ ଘର କଥା କବାଟ ପଡିବନି ଆଉ କଣ ପଡିବ? ତୁ ତ ଘରେ ନାହୁଁ, କବାଟ ପଡିବନି ଆଉ କଣ ହବ?
ନାଇଁ ଶାନ୍ତି, ତାଲାଟା ବାହାର ପଟେ ଓହଳିଥିଲା, ଭିତର ପଟେ ଓହଳିଛି। ଶାନ୍ତି।
ହଁ।
ତାଲାଟା ବାହାର ପଟେ ଓହଳିଥିଲା, ଭିତର ପଟକୁ ଯାଇଛି ହେରି।
କୋଉ ତାଲା କି ତୋର?
ଓହଳା ତାଲା।
ଓହଳା ତାଲା?
ହଁ ପରା।
ଆଲୋ ମା।
ଶାନ୍ତି।
ତୋ ଘର ଚାବିକାଠି ତ ରବି ଭାଇ ପାଖରେ। ରବି ଭାଇ ତ ତୋ ପଛେ ପଛେ ଯାଉଛି, ହେଲେ ତୋ ଘର ଫିଟିଲା କି?
ମୁଁ ଆପଣଙ୍କୁ ଯେତିକି ପଚାରୁଛି ସେତିକି କଥା କୁହ।
ହଁ, କହୁଛି।
ମୁଁ ଏବେ କଣ କରିବି?
କଣ କରିବୁ?
ହଁ ପରା।
ତୋ ଘରେ ଚୋର ପଶିଗଲା କି ଆଉ?
କେଜାଣି, ମୁଁ ଟିକେ ଡାକୁଛି।
ହଁ, ଡାକିଲୁ।
ଧୀରେ ଧୀରେ ଡାକୁଛି।
ହଁ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ ନା। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି।
ହଁ।
ମୋ ଘର ଭିତର କବାଟ ଫିଟୁନି କି ଭିତର ପଟୁ କିଛି ଶବ୍ଦ ଶୁଭୁନି।
ଶୁଭୁନି?
ନା ପରା।
ତୁ ଗୋଟେ କାମ କଲୁ, ଟିକେ ଭଲ କି ଟିକେ ଡାକୁନୁ।
ଭଲରେ?
ହଁ ପରା।
ଟିକେ ବତେଇ ଦଉନାହାନ୍ତି।
ମୁଁ ବତେଇବି?
ହଁ ପରା।
ଅଛି ପାଖରେ?
କହୁନାହାନ୍ତି।
ଅଛି ପାଖରେ।
କଣ କି?
ହଁ।
ଆପଣ ତ କହୁନାହାନ୍ତି।
ହଁ।
ଖାଲି ମୁଁ ଯାହା କହୁଛି।
ରୁମୁ ଭାଇ କହିଲେ ପରା, ମୁଁ କହିବି କଣ?
ହୁଁ।
ହଁ ପରା।
ତାଙ୍କୁ ସିଏ ନୁହଁ, କହିବାକୁ ତାଙ୍କର ଅଛନ୍ତି।
ଅଛନ୍ତି? ଆଚ୍ଛା ଆଚ୍ଛା ଆଚ୍ଛା, ହଁ ମା, ତୁ ବିଳମ୍ବ କରେ ନା, ବୁଝିଲୁ କି?
ମୁଁ ଡାକୁଛି।
ହଁ।
ନା, ମୋ ଘର ଭିତରେ କିଏ ପଡ଼ିଛି, ମୋ ମନ ଆଉ ସମ୍ଭାଳୁନି। ମୁଁ ଯାଉଛି ଟିକେ ପଦେ ଗୀତ ଗାଇକି ତାକୁ ଡାକିବି। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁ ନା। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ତମେ ଯଦି ମୋର ଧର୍ମ ପାଇନା କରିବି ଟିକେ। ତମେ ଯଦି ମୋର ଧର୍ମ ପାଇନା କରିବି ଟିକେ, ମୋ ଘର ଭିତରେ କିଏ ସେ ଅଛ, କବାଟ। ତମେ କବାଟ ଖୋଲିବ କି ନାହିଁ କହିଲ? ମୁଁ ଯଦି ମୋର ବୁଢ଼ାକୁ କହିବି ଦେବ ଯେତେ ଟଙ୍କା। ମୁଁ ଯଦି ମୋର ବୁଢ଼ାକୁ କହିବି ଦେବ ଯେତେ ଟଙ୍କା, ମୋ ଘର ଭିତରେ କିଏ ସେ ଏ ଶାନ୍ତି।
କହ।
ଶାନ୍ତି।
ହଁ।
ମୁଁ କହି ଆସୁଥିଲି ଯେ ରହିଗଲି।
ହଁ ଯେ।
ମୋ ଘର ଭିତରେ କଣ କବାଟ ଫିଟିଲାନି?
ହଉ, କହିଦେ। ତୋ ଘର କବାଟ ଫିଟୁନି?
ନା ପରା।
କହୁଛି ଲୋ ମା, ଖତରା କବାଟଟା ବାଡେଇକି ଭାଙ୍ଗିକି ବସିଯା।
ଆଉ ଭଲ ବଡ ଲୋକିଆ କଥାବାର୍ତ୍ତା କରୁଛ।
ହଁ, ଆଉ?
ଆଉ ମୁଁ ଏବେ ଏବେ ପରା ସଜନା କାଠରେ ନୂଆ ସିଲିଙ୍ଗି ପଟା କରିକି କବାଟ ଲଗେଇଛି। ଆପଣ କହିଦେଲେ ମୁଁ ଭାଙ୍ଗିଦେବି।
ନୂଆ ସଜନା କାଠରେ ବନେଇଥିଲୁ?
ହଁ ପରା।
ମିସ୍ତ୍ରୀ କିଏ ଥିଲା?
ମିସ୍ତ୍ରୀ ଆପଣ ବୁଝିପାରିବେନି।
ଆଉ?
ମିସ୍ତ୍ରୀ ଆପଣଙ୍କ ଘରରେ ବସିଛନ୍ତି ପରା।
ଟୁକୁନି ଭାଇ?
ହଁ ପରା।
ଆଚ୍ଛା ମା।
ଶାନ୍ତି।
ସଜନା କାଠରେ ଆଉ ଗୋଟେ ଦେଲେ ବନେଇଦେବେ?
ମୁଁ ଯଦି ଭାଙ୍ଗିବି, ଆପଣ ଯଦି ବନେଇଦେବେ ତାହେଲେ ମୁଁ ଭାଙ୍ଗିବି।
ହଁ। ହଁ, ମୁଁ ମିସ୍ତ୍ରୀ ନା କଣ?
ତମେ ମିସ୍ତ୍ରୀ?
ଆଉ?
ତମେ ପାରିବନି, ତମେ ପରା ଆଉ କୁଆଡ଼ର ମିସ୍ତ୍ରୀ। ଏତେ ସେତେ ଛାଡ଼, ମୁଁ କବାଟଟାକୁ ଭାଙ୍ଗି ଦଉଛି, ତାପରେ ଯାହା ଦେଖିବା। ଶାନ୍ତି।
ହଁ।
ମୁଁ ଏବେ କବାଟଟାକୁ ଭାଙ୍ଗୁଛି।
ହଁ।
ଆପଣ ଟିକେ ଦୂରରୁ ମତେ ଜଗିଥିବେ।
ଅଛି।
ଆଚ୍ଛା, ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ନା। ଖୋଲିବ ନା ଭାଙ୍ଗିବି? କିଏ ମୋ ଘର ଭିତରେ ପଶିକି ରାଜନୀତି ଚଲାଉଛି? ତା ରାଜନୀତି ମୁଁ ଛଡ଼େଇ ଦଉଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे प्रभु, हे हरे राम कृष्ण जगन्नाथ प्रेमानंदे, ये क्या हुआ, ये क्या हुआ? शांति, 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 भूत, शांति, भूत, शांति, ମତେ ଖାଇଲା ଲୋ ବୋପା ମା, କେଡ଼େ ବଡ଼ ଭୂତ ହେଇଛି।
ହଁ।
ସାନ୍ତେ, ଭୂତ।
ଆରେ ପୁଅ, କଣ ଜଗନ୍ନାଥ ହରେ କୃଷ୍ଣ ପ୍ରେମାନନ୍ଦ କଣ କହିଲୁ ଏଠାରେ?
ସାନ୍ତେ। ସାନ୍ତେ, ଏଇଟା ଜାଣିପାରିବେନି, ଏଇଟା ଏବେ ରିଲ୍ସରେ ଘାଣ୍ଟୁଛି। ହେ ପ୍ରଭୁ, ହେ ପ୍ରଭୁ, ହେ ହରେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଇଏ କ୍ୟା ହୁଆ? ତମେ ଜାଣିନ?
ଦରବାଜା ତୋଡ଼ ଦିଆ।
କିରେ ସନା, ତୁ ତ ବସିଥିଲୁ।
ସାନ୍ତେ। ଆଜ୍ଞା ସାନ୍ତେ।
ତୋର ଅସୁବିଧା କଣ ହେଲା? ଜଗନ୍ନାଥ ପ୍ରେମାନନ୍ଦ।
ସାନ୍ତେ।
ହଁ।
ମୁଁ ବସିଥିଲି, ଗୋଟେ ଏଇ ବଡ଼ ପଥର ଆସିକି ମୋ ପିଠିରେ ଡାଲୋ କିନି ମାଡ଼ ହେଲା। ଘର ଭିତରଟାରେ ଶୂନ୍ୟଟାରେ କୁଆଡୁ ପଥରଟେ ଆସିବ?
ମାଙ୍କଡ଼ା ପଥର?
ନାଇଁ, ଏଇଟା ମାଙ୍କେଡ଼ା ପଥର ନୁହଁ, ଏଇଟା ଆଉ କୋଉ କଳା ମୁଗୁନି ପଥରଟା।
ଆଉ?
ହଁ ପରା।
କିରେ ସନା, ତୋ ଘରେ କିଏ କାହିଁ ପଥର ଫିଙ୍ଗିଲା?
ସାନ୍ତେ। ସାନ୍ତେ, ସେଇଆ କହୁଛି, ଭୂତ।
ଭୂତ?
ହଁ ପା ସାନ୍ତେ, ଏଇଠି ଠିଆ ହେଇଛି ବୋପା କିଲୋ।
ଏ ଟୋକା! ସଜରେ ଦେଖେ ସେ କିଏ।
ସାନ୍ତେ। ନାଇଁ, ଦେଖି ହବନି ବୋପା କିଲୋ ଭୂତ।
ହଁ, ଦେଖେ।
ଓ ନାମ, ଗାଣ୍ଠି ଯାଏଁ ବାଳ ପକେଇଛି କେତେ ବୋପା ମା। ନାଇଁ ସାନ୍ତେ, ଆଜି ମଲି ସାନ୍ତେ।
କିରେ ପୁଅ, ସେଇ ପ୍ରଭୁ ଜଗନ୍ନାଥ ପ୍ରେମାନନ୍ଦକୁ ସ୍ମରିକି ତାକୁ ଟିକେ ଦେଖିଲୁ।
ସାନ୍ତେ। ଆଜ୍ଞା ସାନ୍ତେ। ଦେଖିବି?
ହଁ।
ଦେଖିବି?
ହଁ।
ନାଇଁ ମୋ ସାନ୍ତେ, ଡର ଲାଗୁଛି, ଡର ଲାଗୁଛି ସାନ୍ତେ।
ତୋତେ କହିଲି ସେଇ ଜଗନ୍ନାଥଙ୍କୁ ଡାକିକି ତାକୁ ଦେଖେ, ତାକୁ ଡାକେ।
ହେ ପ୍ରଭୁ, ହେ ହରେ ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ଟିକେ ବୁଲି ଯା, ଟିକେ ବୁଲି ଯା, ଟିକେ ବୁଲି ଯା।
ଆରେ ବାଡ଼ିଖିଆଟା, ମୋ ଘରେ ପଶିକି ମତେ କହୁଛୁ ବୁଲିଯା? ତୁ କିଏ କିରେ?
ସାନ୍ତେ।
ହଁ।
ସେ କଣ କହିଲାଣି ତା ଘର।
ତା ଘର?
ହଁ।
କିରେ ପୁଅ ସନା, ତାକୁ ପଚାରିଲୁ, ତୋ ଘରେ ବସିକି ସିଏ କଣ କହୁଛି ତା ଘର?
ଆଜ୍ଞା ସାନ୍ତେ। ହେଲୋ ମା, କିଏ ତୁ?
ହଁ।
କିଏ ତୁ? ମୋ ଘର ଭିତରକୁ ପଶି ଆସିକି କହୁଛୁ ତୋ ଘର?
ମୁଁ ତମ ଘର।
ଆଉ?
ତମେ କିଏ କହିଲ?
ମୁଁ କିଏ ତୁ ଜାଣିନୁ?
ନା ପରା।
ଆଲୋ, ତୁ ଜାଣିନୁ?
ନା ପରା।
କାହା ଘରକୁ ଆଇଛୁ ତୁ?
ଏଇଟା ମୋ ଘର।
ତୋ ଘର?
ହଁ ପରା।
କୋଉ ପଟେ ତୋ ନାଁ ଲେଖା ହେଇଛି କହିବୁ?
କଣ ଘର ମାନଙ୍କରେ ନାଁ ଲେଖା ହୁଏ?
ଆଉ?
ନା ପରା, ମୋ ବାହାଘର ବେଳକୁ ରଙ୍ଗ ନଥିଲା, ଘର ଆଗରେ ଲେଖା ରହିନଥିଲା। ତମେ କିଏ କହୁନ, ତମ ନାଁ କଣ, ତମ ପରିଚୟ, ତମ ଠିକଣା ଦିଅ।
ମୁଁ ତୁ ମତେ ଜାଣିନୁ?
ନା, ମୁଁ ତମକୁ ଜାଣିନି।
ହଉ, ଜାଣିନୁ ଯଦି ଏଇନୁ ଜାଣିବୁ ଭଲରେ ଆଉ।
ହଁ।
ମୁଁ ହଉଛି ସନା ସେଠୀ।
ଏ ମା, ଏଇ ତମ ଘଇତାର ନା? ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
ଆମର ପୁରା କୁଞ୍ଜବେଲି।
ନା ବୋଧେ ଭୁଲ ହେଇଗଲା ମୋର। ଆଚ୍ଛା, ତମ ବାପାଙ୍କ ନାଁ କଣ କହିଲ?
ମୋ ବାପାଙ୍କ ନାଁ ଜାଣିନୁ?
ନା ପରା।
ମୋ ବାପାଙ୍କ ନାଁ ଚକରା।
ହେଇ, ଇଏ ମୋ ଶ୍ୱଶୁରଙ୍କର ନାଁ ବୋଧେ। ଆଉ ନା ନା ନା, ହଉ, ତମେ ଟିକେ ତମ ମୁହଁଟା ଦେଖେଇବ?
ତମେ ଆଗ ତମ ମୁହଁଟା ଦେଖା। ମୋ ଘର ଭିତରକୁ ପଶିକି ଆସିକି ତମେ ମୋର ଦେଖିବ କହୁଛ? ତମେ ଆଗ ତମର ଦେଖା, ତାପରେ ମୁଁ ଦେଖେଇବି।
ହଁ, ଲେଡିଜ ଫାଷ୍ଟ। ହଁ, ମୁଁ ଦେଖଉଛି।
ଆଲୋ ଜାନି ତୁ?
ହଇକେ ରାହୁଲ, ତମେ?
ଆଲୋ ହଁ।
ହେ ମା, ତମର କଣ ହେଲାଣି?
ନାଇଁ, ମୋର କିଛି ହେଇନାହିଁ।
ତମେ ଏତେ ଦିନ ହେଲା କୋଉଠି ଥିଲ କହିଲ?
କୋଉଠି ଥିଲି ତୁ ଜାଣିନୁ?
ନା ପରା।
ତୁ ଜାଣିନୁ?
ନା ପରା।
ତୁ କିଛି ଜାଣିନଥିବୁ ଆଉ।
ହେଇଟି।
ହଁ।
ତମ ଅବସ୍ଥା କଣ ହେଲାଣି କହିଲ?
ନାଇଁ ମ, ମୋର କିଛି ହେଇନାହିଁ।
ଥାଉ ଥାଉ ଥାଉ। ଏଇଠି ମୁଁ ତମକୁ ଗୋଟେ ଡିଆଁ ମାରୁଛି।
କଣ ମାରୁଛୁ?
ଯାହା ତମେ ଭାବିବ। ହଇ କିଏ?
ହଁ।
ତମେ ତମ ଜାନିକି ବାଡ଼େଇ ପାରିଲ?
ଜାନିକି ମୁଁ ବାଡ଼ଉ ନଥିଲି।
ଆଉ?
ମୁଁ ଗେଲ କରୁଥିଲି।
ଭଲ ଗେଲ ମତେ ଆସିଛି।
ତତେ ଆସିଛି?
ହଁ ପରା।
ହଁ।
ହଁ।
ଟିକେ କରିଦେବୁ, କରିଦେବୁ, କରିଦେବୁ।
ମତେ ଗେଲ ଆସିଛି, ସେଇଟା ମୁଁ ପଛେ କରିବି। ତମେ କେତେବେଳେ ଆସିଲ କହିଲ?
ତୁ କୁଆ ଯାଇଥିଲୁ ଆଗେ କହିବୁ।
ତମେ ମତେ ଖୋଜୁଥିଲ?
ନା, ତତେ କଣ ମୁଁ ଖୋଜିବି? ଆଲୋ, ଏଇ ଗାଁରେ ମୋର ଆଉ କିଏ ଅଛି କହିବୁ? ମୁଁ ତ ଗାଁକୁ ପଶୁ ପଶୁ ଆଗ ତତେ ଖୋଜିଲି, ତୁ କହୁଛୁ ତମେ ମତେ ଖୋଜୁଥିଲ।
ଖୋଜିଲ କି ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ହେଇଟି ଗୋଟେ କଥା ଜାଣିଛ?
କଣ କହିଲୁ?
ଚିଠି ଦେଇଥିଲା ମୋର ବଡ ବାପା, ଚିଠି ପଡ଼ିଲା ସେ ଟୋକା। ଚିଠି ଦେଇଥିଲା ମୋର ବଡ ବାପା, ଚିଠି ପଡ଼ିଲା ସେ ଟୋକା। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ତମେ ରାଗୁଛ କଣ ପାଇଁ? ତମକୁ ଗୋଟେ ସତ କଥା କହୁଛି।
ହଁ, କହିଲୁ, କହିଲୁ କଣ?
ମୁଁ ଯାଇଥିଲି କଣ ପାଇଁ ବାପା ଘରକୁ ତମେ ଜାଣିଛ?
କଣ ପାଇଁ ଯାଇଥିଲୁ?
ମୋ ବୋଉକୁ ନା ବଡ ବେମାର ହେଇଛି।
ବଡ ବେମାର ହେଇଛି? କି ବେମାର ହେଇଛି କହିଲୁ ଟିକେ।
ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା।
ବୋଉକୁ ବଡ ବେମାର ହେଇଛି?
ହଁ ପରା।
କୋଉ ବେମାର ହେଇଛି କହିଲୁ ଟିକେ।
ମୋ ବୋଉକୁ କଣ ତ ଗୋଟେ ଖାସ ହଉଥିଲା। ହଁ ପରା।
ଖାସଟା ଗୋଟେ ବଡ ବେମାର?
ହଁ।
ଏଁ? ସାନ୍ତେ, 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 ଶୋଇ ପଇଲ ନା କଣ?
କହ। ଶୋଇନି, ଟୁକୁନି ହେଇ ଅଛି ପରା।
ସାନ୍ତେ, ଇଏ କହୁଛି ମୋ ବୋଉକୁ ଗୋଟେ ବଡ ବେମାର ହେଇଛି।
ହଁ।
ମୁଁ ପଚାରିଲା ବେଳକୁ କହୁଛି ଖାସ ହଉଥିଲା।
ବଡ ବେମାର?
ଏ ଖାସଟା କଣ ଗୋଟେ ବଡ ବେମାର?
ପାଣି ଘେରରେ ଅଛନ୍ତି ତ କାଶ ହେଇଯାଇଥିବ ରେ ପୁଅ।
ଓହୋ, ହେଇଆ ବୋଧେ ଆଉ।
ହଁ।
କି ଏଇ ଯୋଉ କଣ ଗୋଟେ ହେଇଥିଲା କରୋନା? କରୋନା ବୋଧେ ହେଇଛି।
କରୋନା? ଆରେ ନାଇଁ ରେ, ତା ବୋଉ କ୍ୟାନ୍ସର ହେକା ହେଇଯାଇଛି କି?
କଣ? ନାଇଁ ମ, କରୋନା ଯୋଗୁ ଏବେ କଣ ଗୋଟେ ହେଇନଥିଲା, ସବୁ ବନ୍ଦ ବାନ୍ଦ ହେଇଯାଇନଥିଲା, ହେଇ କରୋନା ହେଇଛି ବୋଧେ।
ଓହୋ, କରୋନା।
ହଁ, କରୋନା।
କୋଭିଡ-19।
ହଁ, ହେଇଗୁଟା ସାନ୍ତେ, ହେଇଗୁଟା ହେଲେ ଲୋକ ଖାସନ୍ତି।
ହଁ।
ହଁ, ହେଇଗୁଟା ହେଇଥିଲା ବୋଧେ ଆଉ। ହେଇଗୁଟା।
ନାଇଁ ମ।
ଆଉ?
ମୋ ବୋଉକୁ କଣ ପାଇଁ ଏଡେ ବଡ ବେମାର ହବ?
ଆଉ କଣ କହୁଛୁ ବଡ ବେମାର କହୁଛୁ, ଏଡେ ବଡ କାହିଁକି ହବ? ଆଲୋ, ଏଇନୁ ତ ନିଜେ କହିଲୁ ତୋରି ପାଟିରେ ଗୋଟେ ବଡ ବେମାର ହେଇଛି, ପୁଣି ନିଜେ କହୁଛୁ କାହିଁକି ଏଡେ ବଡ ହବ। ଆଉ ତାହେଲେ କୋଉ ସାଇଜ ହେଇଛି କହିବୁ ତୋ ବୋଉକୁ?
କଣ କାଶଟା ଗୋଟେ ବଡ ବେମାର ନୁହଁ କି?
କାଶଟା ଗୋଟେ ବଡ ବେମାର?
ହଁ ପରା।
ହଁ, ମୁଁ ତ କାହିଁ କାନ ଉଠିଲା ଦିନ ଶୁଣିନି କାଶଟା ଗୋଟେ ବଡ ବେମାର ବୋଲି।
ତମେ ଶୁଣିନ, ଏବେ ଶୁଣିଲ। ତମେ ତ ଟିକେ ଉଲାଳିଆ ଲୋକ, ନୂଆ ନୂଆ ମୋ ସ୍ୱାମୀ ହେଇଛ, ଜାଣିବ କେମିତି? ହଁ ପରା।
ନୂଆ ନୂଆ ତ ସ୍ୱାମୀ ହେଇଛି।
ହଁ।
ମୁଁ ତ ନୂଆ ନୂଆ ତ ସ୍ୱାମୀ ହେଇଛି। ତୁ ଯାଇଥିଲୁ କୁଆଡେ ଆଗ କହିବୁ?
ମୁଁ ଯାଇଥିଲି ପରା ବାପ ଘରକୁ।
ବାପ ଘରକୁ ଯାଇଥିଲୁ?
ପରା।
ଏ ଶୁଣ ଶୁଣ ଲୋ ଦୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ।
ତମେ ମତେ ବାଡେଇ ପାରିଲ?
ମୁଁ କଣ ତତେ ବାଡଉଥିଲି?
ତମ ଜାନିକି ତମେ ବାଡେଇ ପାରିଲ?
ଜାନିକି ମୁଁ ବାଡେଇ ନଥାନ୍ତି, ଜାନି ଦେହରେ ଯୋଉ ମଇଳା ତକ ଲାଗିଛି ସବୁ ତକ ଛଡେଇ ଦଉଥିଲି। ତୁ ଯୋଉ ନୂଆ ଶାଢୀ କି ଏଇ ମଇଳା ଗୁରା ଟିକେ ସୁଆଦ ଲାଗୁନଥିଲା, ହେଇ ଯୋଉ ଝାଡ଼ିକି ଛଡେଇ ଦଉଥିଲି।
ଆଚ୍ଛା।
ହଁ।
ତମ ଦେହ ସାରା ତ ମଇଳା, ମୁଁ ଏବେ କଣ କରିବି?
ମୋର କାହିଁ କୋଉଠି ଲାଗିଛି? ମୁଁ ଏନୁ କଲୁକତାରୁ ଆଇଛି, ତୁ କଣ ଜାଣିବୁ? ନୂଆ ଚକଚକିଆ ଦେଖିବୁନୁ, ଆମର ତ ସବୁ କୁଲୁକୁତା ଆଉ।
ହଉ ହେଲା, ଯଦି ମଇଳା ବାହାରିଲା ମୁଁ ବାହାର କରିଦଉଛି।
ବାହାର କରିଦେବୁ?
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୁ ପୁରା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପ ପାଟି ବନ୍ଦ କର, ରଜ କରେ।
ତୋର ତ କମ ସାହସ ନୁହଁ, ତୁ ମତେ ଗୋଟେ ଚଟକଣି ପକେଇଦେଲୁ।
ଚଟକଣି?
ହେଁ?
ହେ ବାଡ଼ିଖିଆ ହାଡ଼ିଆ କୋଠି ମରି ଯାଇଛି। ଆରେ ବାଡ଼ିଖିଆ, ସିଏ ମତେ ବାଡଉଛି, ତୁ ଝାଟୁଆ କଣ୍ଟେ ପକେଇ ପାରୁନୁ? ତାକୁ ମୁଁ ଏନୁ ଝାଡ଼ିଥାନ୍ତି। ବାଡ଼ିଖିଆ ଖାଲି ସମସ୍ତଙ୍କ ଉପରେ ଗର ଗର ହବ, ଖାଲି ପୋକରା ବାଇଗଣ ଦେଇ ଜାଣିଛି ହାଡ଼ିଆ ବାଡ଼ିଖିଆ।
କଣ ତୁ ମୋରି ଆଗରେ ମୋ ସାଆନ୍ତ ମାନଙ୍କୁ ଶୋଧୁଛୁ? ହେଁ, ତୁ ମୋରି ଆଗରେ ମୋ ସାଆନ୍ତ ମାନଙ୍କୁ ଶୋଧୁଛୁ?
ମୋର ଭୁଲ ହେଇଗଲା।
ତୋର ଭୁଲ ହେଇଗଲା?
ହଁ ପରା।
ତା ମାନେ ସାଆନ୍ତ ମାନେ ଯାହା କହୁଥିଲେ ସବୁ ସତ କଥା।
ଏ ମା।
ଶାନ୍ତି।
ସେପଟେ ଗୋଟେ ମାଉସୀ ବଇଛନ୍ତି।
କୋଉ ପଟେ?
ଏଇ ତ କୋଉ ମାଉସୀ କୋଉଠି ବଇଛନ୍ତି? ମାଉସୀ କୋଉ ମାନେ କୋଉ ପଟେ ବଇଛନ୍ତି?
ମାଉସୀ ମାନେ ଏଇପଟେ ବସିଛନ୍ତି।
ବଇଛନ୍ତି?
ହଁ ପରା।
ତତେ କଣ ଦରକାର ହଉଛି?
ମତେ?
ହଁ।
ମତେ ଗୋଟେ 12 ହାତିକିଆ ଛାଞ୍ଚୁଣି।
ସିଧା ତଳକୁ ଯା, ତାଙ୍କ ଘରୁ ନେଇକି ଆ।
ଘରୁ ଆଣିକି ଆସିବି?
ହଁ।
ହଇକେ ମାଉସୀ ମାନେ, ଗୋଟେ ଝାଟୁଆ ଦେଇପାରୁନ? ଏ ବାଡ଼ିଖିଆର ଧୂଳି ମଳି ସବୁ ମୁଁ ଝାଡ଼ି ଦନ୍ତି।
ତୁ ମୋର ଧୂଳି ମଳି ଝାଡ଼ିଦବୁ?
ହଁ ପରା।
ହେଁ?
ହଁ ପରା।
ହଁ ପରା।
ହଁ ପରା।
ହଁ ପରା। କେହି କେହି ତତେ ଦେବେନି। ତୁ ଯୋଉ ରଙ୍ଗ କାଢୁଛୁ ତତେ କେହି ଦେବେନି।
ମାଉସୀ, ଆପଣ ମୋ ଜାତିର ଟି, ଆପଣ ଦଉନାହାନ୍ତି କଣ ପାଇଁ?
କେହି ଦେବେନି ତତେ। ଆଲୋ, ତତେ କେହି ଦେବେନି।
ଆପଣ ତ ବାଡ଼ିଆ ବାଡ଼ି ଲାଗିଲା ବେଳେ ଭଲ ଝାଟୁଆ ଡଙ୍କି ଫଙ୍କି ସବୁ ବାହାରୁଛି, ମୋ ପାଇଁ ଗୋଟେ ଝାଟୁଆ ବାହାରୁନି।
ମାଉସୀ, କିଛି ଦବନି। ସେ ପା ତମ ଲୁଗାପଟା ଧଉନି, ତାକୁ କଣ ପାଇଁ ଦବ?
ଦେଖିବା କେମିତି ମାଉସୀ ଦେବେନି।
କିଛି ଦବନି ତାକୁ।
ଏ ମା, ଗୋଟେ କାମ କରି ସିଧା ତାଙ୍କ ପାଖକୁ ଯା, ଆଣିକି ଆ, ତାପରେ ତ କଥାବାର୍ତ୍ତା।
ମାଉସୀ ନ ଦନ୍ତୁ, ମଉସା ଆଣିକି ଆସିଲେଣି। ଶାନ୍ତି।
ଆସିଗଲା?
ହଁ ପରା।
ହଉ ପରା।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ି ଅଛି ପରା ରଜ।
ଏଡ଼େ ଏଡ଼େ ଆଖି କରିକି ବଡ଼ ବଡ଼ ବାଡ଼ଉଛୁ।
ଆଜି ଛାଡ଼ିବିନି।
ମୁଁ କୁଆ ଯାଇଥିଲି?
ତୋର ଗୋଟେ ପରସ୍ତ ଛଡ଼େଇ ଦେବି ଆଜି।
ମୁଁ କୁଆ ଯାଇଥିଲି?
ହଁ।
ସେଇ କଥା ଜାଣିବ ତ ତମେ?
ହଁ।
ସତ କହିବି?
ହଁ, ଦେଖିବା, କହିବୁ କୁଆ ଯାଇଥିଲୁ?
ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ ଯାଇଥିଲି।
ହେଁ?
ହଁ ପରା।
ଏ ସନା।
ସାନ୍ତେ।
ଧରମ ଭାଇଟା କିଏ ଜାଣିଛୁ?
କିଏ ସାନ୍ତେ?
ତତେ କଣ କହିଥିଲି?
କଣ କହିଥିଲ?
କାହାକୁ ମନେ ରଖିଥା?
କାହାକୁ? ଟିକେ ମନେ ପଡୁନି, କହିଦଉନାହାନ୍ତି।
ମଉସା।
ମୋ
ହଁ।
ସୁରେଶ ମଉସା।
ହଁ।
ତା ମାନେ ସେଇ ସୁରେଶ ମଉସା।
ହଁ।
ଏ।
ମୋ ବୟସ ଦେଖୁଛ, ପୁଣି ମଉସା ଉଁ ଉଁ ଉଁ।
ଆଲୋ, ତୋର ଯୁବା ବୟସକୁ ତାର ଯିବା ବୟସ, ଏଇଥିରେ ତୁ ତତେ ମରଣ ହଉନାହିଁ। ଆଲୋ, ମୋ ଭଳିଆ ଭେଣ୍ଡିଆ ଥାଉ ଥାଉ ତୁ ଶେଷରେ ମଉସା।
ମୋ ଧରମ ଭାଇକି ଦେଖିଲେ ତମ ଆଖି ଲାଖିଯିବ। ଶାନ୍ତି କଥା କଣ ଶୁଣୁଛ ମ?
ତୋ ଧରମ ଭାଇ ଅଛି?
ହଁ ପରା।
ଦେଖିଆ ଦେଖିଆ, ଡାକିବୁ ଡାକିବୁ, ମୁଁ ଟିକେ ଦେଖିବି।
ମୁଁ ଡାକୁଛି।
ମୋ ଆଖି କେମିତି ଲାଖି ଯାଉଛି, ମୁଁ ଦେଖିବି ଟିକେ।
ହଇ, କିଏ ଧରମ ଭାଇ? ହଁ, ତମେ ଆସୁନ ଆସୁନ ଆସ।
ତଳକୁ ଆ।
ମୁଁ ତଳକୁ ଯିବି?
ନେଇକି ଯା।
ଯିବି?
ହଁ। ଏମା।
ଶାନ୍ତି।
ଭାଇକି ତ ଡାକିଲୁ, ମଉସା ସାଙ୍ଗରେ ଯାଇଥିଲୁ, ମଉସାକୁ ବି ଡାକି ଆଣେ।
ମଉସା କୁଆ ଗଲେ?
ହଁ, ଡାକି, ମଉସାକୁ ଡାକି।
ମଉସା ଆସୁନ। ଏ ମା।
ଆସ ଆସ।
ଯୁବା ବୟସ।
ଏ ସନା।
ଗଲାଣି ଗଡ଼ି।
ତୁ ଯା ନେଇକି ଆ।
ହଁ, ମୁଁ ଆଣିକି ଆଉଛି।
ହଁ।
ତଥାପି ମନ କନ କନ।
ସାନ୍ତେ, ଡାକିକି ଆଣିଦେବି।
ପରେ।
ଯାହାହେଲେ ବି ଧରମଶାଳା ନା, ଛାଡ଼ିବି କି? ଡାକିକି ଆଣିଛି।
ଶୁଣୁ।
ହ୍ୟାଲୋ ଭଉଣୀ, ଭଉଣୀ, ତୁ ଆମକୁ କଣ ପାଇଁ ଡାକିଲୁ ଟିକେ କହିଲୁ?
ମୁଁ ତମକୁ କଣ ପାଇଁ ଡାକିଲି?
କଣ ପାଇଁ ଡାକିଲୁ?
ସିଏ ବୁଢା ହେଇଗଲେଣି।
ହଁ।
ମତେ ବାଡଉଛନ୍ତି।
ହେଁ?
ମୁଁ ତମ ସାଙ୍ଗରେ ପଳେଇବି।
ଆ ପଳେଇବା।
ଯିବା।
ହଁ।
କଣ କଣ?
ଟିକେ ରହୁନ।
ଆରେ, ମୁଁ ଥାଉ ଥାଉ ତମେ ମୁଁ ନଥିଲା ବେଳେ ତମେ କଣ ନ ହଉଥବ?
ତମେ ନଥିଲା
ଏଁ?
ମୋହଲ ମାଣ୍ଡା।
କଣ?
ମୋହଲ ମାଣ୍ଡା।
ବାବା।
ମଉସାକୁ ସାକ୍ଷୀ ରଖିକି କୁହ, ସିଏ ମରିଗଲେ ଆମେ ବାହା ହବା।
ନିହାତି।
ମଉସା, ସାକ୍ଷୀ ଦିଅ।
ର ର ର ର।
ଏ ପୁଅ, କଣ କରୁଛି ଜାଣିଛୁ ମୁଁ?
ତମେ ଯିବ।
ହଁ?
ମୁଁ ଜାଣିଲି ତମେ ଯିବ।
ହଁ।
ବ୍ୟସ୍ତ ହବାର କିଛି ନାହିଁ। ମୋ ଘରକୁ ଯେହେତୁ ଆଇଛ, ଟିକେ ଚା ପାଣିର ବ୍ୟବସ୍ଥା ଅଛି।
ହଁ।
ଏ ମା।
ହଁ।
ନିହାତି, ତମର ତ ଭ୍ରଷ୍ଟାଚାର ନାହିଁ ଆଉ।
ମାଲୋ। ଗୋଟେ କାମ କରେ।
ଚା ପାଣିର ବ୍ୟବସ୍ଥା ଅଛି।
ତୋ ଭାଇ ଆଇଛି ଟି?
ହଁ ପରା।
ତତେ ସେ ବାଡୁଛି, ତୁ ପାରୁନୁ।
ନା।
ଭାଇକି ଝାଟୁଆଟା ଦେ। କିରେ ସନା।
ସାନ୍ତେ।
ତୁ କାହାକୁ ଡାକିକି ଆଣିଥିଲୁ?
ମୁଁ ମଉସାକୁ।
ଠେଙ୍ଗେନଟା ଦେ। ଏ ମା।
ଶାନ୍ତି।
ତୁ ପଦେ ଗୀତ ଗା, ସେ ମଉସାକୁ ଭାଇ ତୋର ଦିନକ ଲାଗନ୍ତୁ, କିଏ ପାରୁଛି ଦେଖିବା।
ଆଉ ତାହେଲେ ଆଉ ଭଲ କଥା କହୁଛ ସାନ୍ତେ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଛି ମତେ ପଟାଇ, ରଜ କରେ। ଲଗାଅ ମାର।
ଇଆଡ଼େ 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 ଇଆଡ଼େ, କୁଆଡ଼େ ଯାଉଛୁ କୁଆ? କଣ ପଳଉଛି?
ସାନ୍ତେ।
ହଁ।
ସାନ୍ତେ।
ସାତ ଆଉ ପିଠିରେ ପଡ଼ିବେନି।
ମା, ଇଏ ଶ୍ୱଶୁର ପୁଅ ମତେ ଗାଁ ଦାଣ୍ଡରେ ଗୋଡେଇକି ମୋର ନାଳ ସହିତ ପାଣି ବାହାର କରିସାରିଲାଣି।
ଦେଖିଲା ଏଭଳିଆ ଦେଖିଲା ପରା।
ସବୁ ଆହୁରି ବାହାରିବ।
ଆହୁରି ବାହାରିବ।
ହଁ।
ଭାଇକି ଝାଟୁଆଟା ଦେ।
ଏଭଳିଆ ଧରମ ଭାଇ ଦେଖିଲେ ସବୁ ବାହାରିବ ତମର।
ରହିଯା ଟିକେ।
ସମାନେ।
ରହିଯା ଟିକେ ସାନ୍ତେ।
ହଁ।
ଭାଇ ଆଇଛନ୍ତି।
ହଁ।
ଯେହେତୁ ମୋର ଧରମ ଶଳା, ତାଙ୍କୁ ଟିକେ କଣ ଦରକାର, ଥଣ୍ଡା ନା ଗରମ?
ହଁ। ନାଇଁ ନାଇଁ, ଯାହା ଦେଲେ ଚଳିବ।
ଯାହା ନେଲେ ଚଳିବ?
ଆମର ସବୁ ଚାଲୁଛି।
ଆସ।
ଚାଲ।
ଆସ, ସାନ୍ତକୁ ଟିକେ ନେଇବ। ଗରମଟା ଠିକ ଅଛି ଟି କି ଆଉ ଟିକେ ଗରମ ହେଇଥାନ୍ତା?
ଆଉ ମୁଁ ଯୋଉ ଗରମ ଦେବି।
ତମେ ଗରମ ଦବ?
ହଁ।
ହେଁ?
ହଁ।
ହେଁ?
ଏ ପୁଅ, ମୁଁ କଣ କରିଛି ଜାଣିଛୁ?
କଣ କରିଛ?
ବଡ ବେପାର କରୁଛି।
କି ବେପାର?
କି ବେପାର?
ହଁ।
ବାଳ ବେପାର, ବାଳ।
ସାନ୍ତେ ସାନ୍ତେ, ବାଳ ବେପାର କରୁଛି।
ଆରେ ପୁଅ।
ପୁଣି ମତେ କହୁଛି ବଡ ବେପାର କରୁଛି।
କଣ ମ ବାଳ କିଲୋ 6000।
ହେ ବାଳ ମୋ ଅଧା ପ୍ରାଣ, ବାଳ ମୋ ସପନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ଜୀବନ। ହେ ବାଳ ମୋ ଅଧା ପ୍ରାଣ, ବାଳ ମୋ ସପନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ଜୀବନ। କେଜି କି 10,000। ଏ ପୁଅ, କଣ କରୁଛି ଜାଣିଛୁ?
କଣ କରୁଛୁ?
ଏ ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଭାଇ, ତମକୁ କେମିତି ଲାଗିଲା?
ସାନ୍ତେ, ମୁଁ ତାର ଛଡେଇବି କଣ, ସିଏ ମୋର ଛଡେଇ ଦେଲା।
ହେଁ।
ହଉ ଭାଇ, ତମେ ତମ ବେପାର କର, ଆମକୁ ଆମ ବେପାର କରିବାକୁ ଦିଅ।
ଦି ଜଣ ଯାକ।
ହଁ।
ହଉ ଭାଇ, ଯେମିତି ସମ୍ମାନରେ ଆସିଥିଲ ସେମିତି ସମ୍ମାନରେ ଚାଲିଯାଅ।
ହଁ। ଏପଟକୁ ଆ, ତୁ ଏପଟକୁ ଆ। ନାଇଁ, ତୁ ଏପଟକୁ ଆ।
ଆଲୋ ଧର୍ମ ଭାଇ ସଙ୍ଗେ ଗଲୁ, ଦିନକ କହି ଦୁଇ ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ, ରଜ କିଲୋ। ଧର୍ମ ସେ ଭାଇ ସାଙ୍ଗରେ ଡାକିକି ଆଣିକି ଧରମ ଭାଇ କି ଦି ଜଣ ଯାକ ମୋ ରଙ୍ଗ ଟିକେ ଛଡେଇ ଦେଲ। ଧରମ ଭାଇ ଏବେ ପଳେଇଲେ।
ତମେ ଗୋଟେ ବାହାରିକି ମୋ ରଙ୍ଗ ଛଡେଇ ଦେଲ।
ହଁ, ମୁଁ ତ ଛଡେଇ ବୋଲି ଡାକିଥିଲି।
ହେଇଟି।
ହଁ।
ମୁଁ ବାପ ଘରେ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି। ମୁଁ ଧରମ ଭାଇ ସାଙ୍ଗେ ସିନେମା ଦେଖି ପଳେଇଲି ବୋଲି ମୁଁ ଜୋଚାରୀ ହେଇଗଲି। ହଁ, ଟିକେ ଭାବିଲ।
କଣ ଭାବିବି?
ରାମଚନ୍ଦ୍ର କଥା।
କଣ?
ରାମଚନ୍ଦ୍ର କଥା।
ରାମଚନ୍ଦ୍ର କଥା କଣ ଭାବିବି?
କହିବି?
ହଁ, କହିଲୁ।
ଆରେ ରାମ ରାବଣ ମାରିଲେ, ସେଇ ସୀତାକୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ, ଦିନେ ଅସତୀ କହି ନଥିଲେ।
କଣ ତତେ? କଣ? ତତେ କିଛି ନ କହିଲା କଣ ତୋ ମୁହଁ ପାଇଗଲୁଣି, ମୋ ଉପରେ ଚଢୁଛୁ? ୟା ସାଥିରେ ବୋଧେ ଯାଇଛୁ।
ହେଇଟି।
ନହେଲେ ସିଏ କଣ ତତେ ଦେଇ ଦଉଛି?
ମଧ୍ୟଘଣ୍ଟା ଘଇତା ଉପରେ ମାଇପ ଷଣ୍ଢ ପରା, ତମ ଉପରେ ଚଢିବିନି ହବ କେମିତି?
ହଁ। ତୁ ତ ମୋ ଉପରେ ଯାହା ଚଢୁଛୁ ଚଢୁଛୁ, ଏମାନଙ୍କୁ ପୁଣି ରଖିଛୁ ଯେ ତାଙ୍କ ଉପରେ ବି ଚଢୁଛୁ।
ହଁ ପରା। ନା।
ହଁ, ଆଉ ନହେଲେ ନାଇଁ ତତେ ବାଡ଼େଇଲେ ତାକୁ କଣ କାଟୁଛି?
କଣ ଭାବିଲ ମତେ ମ?
ହେଁ?
ହଁ।
ସାନ୍ତେ, ଏରା କଥା ନୁହଁ, ଏରା କଥା ନୁହଁ, ଏରା ନ୍ୟାୟ ନୁହଁ।
ତମେ ରାମଚନ୍ଦ୍ର କଥା କହୁଛ କି ନାଇଁ କହିଲ?
ରେ ପୁଅ, ଏ ଶୁଣ,
ସାନ୍ତେ।
ନ୍ୟାୟ ଖୋଜୁଛୁ?
ଆଜ୍ଞା ସାନ୍ତେ।
ରାମଚନ୍ଦ୍ର ପର ରଜା ହେଇଛନ୍ତି।
ଆଜ୍ଞା।
ଜାଣିଲେ ତୋ ଅବସ୍ଥା କଣ ହବ ଜାଣିଛୁ ଟି?
ଆଲୋ ରାମ ତ ଅଟଇ ରଜା, ରଜା ବୋଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା ରଜ।
ହାଲିଆ ଲାଗିଲା।
ହାଲିଆ ଲାଗିଲା? ଏ କାହିଁକି, କଣ ପାରୁନୁ?
ନା ପରା।
ଏଇ ମୁଠା ସହିପାରୁନୁ? ଆହୁରି ଦରକାର?
ହଇରେ ବାଡ଼ିଖିଆ, ତୁ ଆସ। କଣ କିରେ ବାଡ଼ିଖିଆ, ଆହୁରି ଦରକାର? ସିଏ ନା ତୁ ମଣିଷର ମୂଳରୁ ନିଶ ଉଠେନି, କମ କଥା।
କଣ କଣ କଣ? ମୋରି ଆଗରେ କଣ ସାଆନ୍ତ ମାନଙ୍କୁ ଶୋଧୁଛୁ?
ଭୁଲ ଭୁଲ ଭୁଲ।
10 ଥର ବସ ଉଠୁ।
10 ଥର।
10 ଥର।
10 ଥର।
10 ଥର।
10 ଥର। 1, 2, 4, 8, 10।
ନାଇଁ, 10 ହଉ, 10 ହଉ। କଣ? କଣ 4 ପରେ 7?
ଆଉ ମତେ ମୋ ବାପା ମା ଯୋଉରା,
ସାନ୍ତେ ଦେଖିଲ, ମୁଁ କହୁନଥିଲି ଏଇଟା ମୂର୍ଖଟା, ଅ ବୋଲି ବି ଜାଣିନି, 4 ପରେ 7 ଗଣୁଛି।
ମୋ ବାପା ମା ମତେ ଯାହା ପାଠ ପଢେଇଛନ୍ତି।
ଏ ପୁଅ, ତାକୁ ବୁଝାବୁଝି କରିକି ଘରକୁ ନେଇ ଯା।
ହଁ ସାନ୍ତେ।
ଯଦି ରାମଚନ୍ଦ୍ର ଆସିବେ ଗାଁରୁ ବିତାଡ଼ିତ ହେଇକି ପଳେଇବୁ ଏକାଥରେ, ବୁଝିଲୁ?
ଗଲା ବାଡ଼ିଖିଆ, ରାବଣ ଆଖି।
ହଁ।
କଣ?
ରାବଣ ଆଖି।
ଦେଖିଲ ସାନ୍ତେ, ମୁଁ ତାକୁ ଏଠି ପାଲଉଛି କେମିତି ଗେଲା ଗେଲି କରିକି ଘରକୁ ନେବି, ସେ ମତେ କହୁଛି ରାବଣ ଆଖି।
ହଉ, ଘରକୁ ଯିବା।
ହଁ ଆସ, ଘରକୁ ଯିବା ହାରି।
ଯିବା।
ହଁ।
ଯିବା ତ ଯିବା, ହେଲେ ଯୋଉ 12 ମାସ ଯାକ ସାଆନ୍ତଙ୍କର କାମ କରିଛେ।
ଓହୋ, ସାଆନ୍ତଙ୍କଠୁ କିଛି ଗୋଟେ ନବା।
ସାଆନ୍ତେ ତ ଆମ ଗୁରୁଜନ।
ହଁ।
ଆମେ ତ ତାଙ୍କ ତଳ ଲୋକ।
ହଁ।
ସାଆନ୍ତକୁ ତୁ କିଛି ନବ କେମିତି?
ମାଗିବାକୁ ପଡିବ।
ମାଗିବା।
ଆଉ
ହଉ, ମୁଁ ସାଆନ୍ତକୁ ମାଗୁଛି, ତାପରେ ତମେ ମାଗିବ।
ହଁ, ମୁଁ ମାଗିବି?
ହଁ।
ତୁ ମାଗି, ତୁ ମୋ ପାଇଁ ମାଗିଦେଲେ ହବନି?
ମାଗିଦେବି।
ହଁ।
ହଉ।
ହୁଁ।
ଶାନ୍ତି, ସବୁ ତ ହେଲା, ସବୁ ଭୋଜି ଭାତ କଲ, ଆମ ଧୋବା ଧୋବଣୀ ପାଉଣାଟା ଟିକେ ଦଅନ୍ତନି। ଶାନ୍ତି, ଲୁଗା ଖଣ୍ଡି ମତେ ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ମତେ ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛି, ସେବା କରୁଅଛି, ଶୂନ୍ୟ ହସ୍ତ ନ ଫେରାଉ ଶାନ୍ତି, ଲୁଗା ଖଣ୍ଡି ମତେ ଦିଅ। ଏଇଠି ଶାନ୍ତି କଣ ଦଉନାହାନ୍ତି?
ହଁ
ଆଉ ଗୋଟେ ପ୍ରକାର ମାଗିବା।
ହଁ,
ମା,
ଶାନ୍ତି।
ସାଆନ୍ତେ ଏବେ ନାହାନ୍ତି, ତାକୁ ଘରଠୁ ମାଗିକି ନେଇ ଆସିବ।
ହଁ, ଶାନ୍ତିକୁ ଆଉ ଟିକେ ମାଗୁଛୁ।
ନାଇଁ, ସାଆନ୍ତେ ନାହାନ୍ତି ଏଇଠି।
ଟିକେ ଟିକେ ଟିକେ।
ଟିକେ ଟିକେ। ଶାନ୍ତି, କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ।
ତ ଦେବେ, ଟିକେ ଡେରି ହବ, ହେଲେ ଗୋଟେ କଥା ଅଛି। ତମେ ଯଦି ମତେ କଲିକତା ବୁଲେଇ ନବ ତାହେଲେ ମୁଁ ଯିବି। ନବ ତ?
ସତରେ ଯିବୁ?
ନବ ମତେ ବୁଲେଇ?
ସତରେ କଲିକତା ଯିବୁ?
ହଁ ପରା।
ଯିବୁ?
ହଁ।
କଲିକତା ତତେ ବୁଲେଇ ନେବି ମୋ ପ୍ରାଣ ସହି, ଆଲୋ ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି।
କଲିକତା ରସଗୋଲାକୁ ଖାଇ ହୋଇବି ବାଇ, କଲିକତା ମତେ ବୁଲାଇ ନେବ